ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବହୁତ ଏକ୍ସାଇଟେଡ୍ ଅଛି ଏବଂ ବହୁତ ନର୍ଭସ୍ ବି ଅଛି, because ଯାହାଙ୍କ ହସ ଦେଖି ଆମେ ପ୍ରେମ କରିବା ଶିଖୁଥିଲୁ ଏବଂ ଯାହାଙ୍କ ଗୀତ ଶୁଣି ଶୁଣି ଆମେ ଧୀରେ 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 ଆଗକୁ ବଢ଼ିଛୁ ଏବଂ ଧୀରେ ଧୀରେ ବହୁତ କଥା ଶିଖିଛୁ ତାଙ୍କ ଅଭିନୟ ମାଧ୍ୟମରୁ।
ଅଚାନକ ଭାବରେ ଯେତେବେଳେ ସେ ଆସିଲେ, ଏକ ତ ତାଙ୍କ ସ୍ୱିଟ୍ ଲୁକ୍ସ, ତାଙ୍କ Expression, ତାଙ୍କ ସ୍ମାଇଲ୍, ତାଙ୍କ ସବୁ କିଛି ଘାଇଲା କରିବା ସହିତ ତାଙ୍କ ନାଁ ବି ବଡ଼ ଆଚମ୍ବିତ କରିଥିଲା।
Sweet smile.
ହେଁ, ଏଇଟା ଗୋଟେ କି ନା?
ବିଲକୁଲ, ଏବଂ ସେ ନାଁରୁ ଏତେ ଗୁଡ଼ିଏ କାମ କରିଛନ୍ତି, ପ୍ରାୟ 500ରୁ ଅଧିକ ଆଲବମ୍ କରିଛନ୍ତି, ତିନି ତିନିଟି ଚଳଚ୍ଚିତ୍ର କରିଛନ୍ତି ଏବଂ ସେଥିରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ। କିନ୍ତୁ ହଠାତ୍ ବିବାହ ଏବଂ ବିବାହ ପରେ ଫ୍ୟାମିଲି ପ୍ରେସର ଏତେ ରହିଲା ଯେ ପୁରାପୁରି ସମ୍ପୂର୍ଣ୍ଣ ପାରିବାରିକ ହେଇଗଲେ ଆଉ ହଠାତ୍ ଉଭାନ ହେଇଗଲେ। ବହୁତ ଖୋଜିଛୁ ଆମେ ଆଣ୍ଡ ବହୁତ ବର୍ଷ ଧରି ଆମେ ବି ଖୋଜିଛୁ ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ।
ମୁଁ ତ ତାଙ୍କୁ ଥରେ ଗାଡ଼ିରେ ବି ଫଲୋ କରିଥିଲି। ଗୋଟେ ସ୍କୁଟରରେ ସେ ଯାଉଥିଲେ ବୋଧହୁଏ ତାଙ୍କ ହଜବେଣ୍ଡଙ୍କ ସହିତ। I thought କି ହଁ, ଇଏ ସେଇ। ତ ମୁଁ ପଛେ ପଛେ ଗଲା ପରେ ସେ ଯେତେବେଳେ ପଛକୁ ଏମିତି ଜଷ୍ଟ ମୁହଁ ବୁଲେଇକି ଦେଖୁଥିଲେ, ଇଏ ତ ସେହି ହିଁ।
ହଁ, ଆମେ ତାଙ୍କୁ ବହୁତ ଥର ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ହଠାତ୍ ଆମର ଧରା ପଡ଼ିଲେ 2021ରେ। ଆଜି ଆପଣମାନଙ୍କ ସହିତ କଥା ହେବେ। କେବଳ ଇଏ ଆପଣମାନଙ୍କର ଭଲ ପାଇବାକୁ ଅଟକେଇ ପାରିଲେନି, ଯେଉଁଥିପାଇଁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଆସିବା ପାଇଁ ହଁ କହିଲେ ଆଉ ଆସିଛନ୍ତି ମଧ୍ୟ। ଆଜି ଆପଣମାନଙ୍କ ସହିତ ମନ ଖୋଲି କଥା ହେବେ।
ଆମେ କହିପାରିବା ଏତେ ଲକି କି ଫର୍ଷ୍ଟ ଲାଇଭ୍ ଶୋ ସେ ଆମ ସହିତ ହିଁ କଲେ। Let's C କି ତାଙ୍କର ଏଇ ଜର୍ଣ୍ଣିଟା ଆଉଥରେ କେତେ ଲମ୍ବା ଭାବରେ ଯାଉଛି।
ବହୁତ ବହୁତ ଭଲ ପାଇବା ଆପଣ ଦେଉଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ। ଆପଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେତେବେଳେ ତାଙ୍କ ଘରର କଥା ଦେଖୁଛନ୍ତି, କେତେବେଳେ ରୋଷେଇର କଥା ଦେଖୁଛନ୍ତି, କେତେବେଳେ ତାଙ୍କ ବ୍ଲଗିଂସର କଥା ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି। Thank you very much ଆପଣମାନଙ୍କୁ ସମସ୍ତଙ୍କୁ ଏବଂ thank you madam କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ସମସ୍ତଙ୍କ ପାଖରେ ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ଦେବୁ। ଆଣ୍ଡ ଆସନ୍ତୁ ସ୍ୱାଗତ କରିବା। କଥା ବହୁତ ଅଛି, ବହୁତ କଥା ପଚାରିବାର ଅଛି। ସବୁ କଥା ଆମେ ପଚାରିବୁ, କିଛି କଥା ଆପଣ ବି ପଚାରିବେ।
ବିଲକୁଲ, କାହିଁକି ନା ଯେତେବେଳେ ସେ ସୋରିଷ ଫୁଲ ଭଳିଆ ମହକିଥିଲେ, ଜଣେ ଆସିକି ତାଙ୍କୁ ନେଇଗଲେ ସାଧବାଣୀ କରିକି ଆଣ୍ଡ ତୁ ସୁନା ତୁ ହୀରା କହିକି ସେ କହିଲେ, ଚାଲ ଭାଇ ସାଧବାଣୀ ଚାଲ, ଏ ଘର ନୁହେଁ କି ସେ କୂଳ ନୁହେଁ, ସେ ହେଇଗଲେ କାହାର ବୋହୂ।
ଚାଲନ୍ତୁ ସ୍ୱାଗତ କରିବା ଭେରି ଭର୍ସେଟାଇଲ୍ ଆକ୍ଟ୍ରେସ୍ ଆମ ଓଲିଉଡ ଇଣ୍ଡଷ୍ଟ୍ରିର, ଯାହାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଅଭିନୟ ଶିଖିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆମେଲି ପଣ୍ଡା ହୋତା ମହୋଦୟଙ୍କୁ।
ଆମେଲି ପଣ୍ଡା ହୋତା ମତେ।
ନମସ୍କାର, କେମିତି ଅଛନ୍ତି ମ୍ୟାଡାମ?
ନମସ୍କାର।
ବାସ୍, ବହୁତ ଭଲରେ ଅଛି ଆଉ।
ତ ମୋର ଆପଣଙ୍କୁ ଦେଖି ଆପଣଙ୍କର ଗୀତ ମୋ ମନେ ପଡ଼ିଲା, ସୋରିଷ ଫୁଲର। ଆଜି ସୋରିଷ ଫୁଲ ହେଇକି ବି ଆସିଛନ୍ତି।
Thank you, thank you so much.
Madam, କେବଳ ଯେ ସୋରିଷ ଫୁଲ କଥା ନୁହେଁ, ବହୁତ ଗୁଡ଼ିଏ ଗୀତ କରିଛନ୍ତି ଆପଣ।
ଆଜ୍ଞା।
ଏତେ କାମ କଲା ପରେ ଆପଣ ଚୁପ୍ ବସିଗଲେ?
ଚୁପ୍ ବସିଗଲି ମାନେ ମୁଁ ଭାବୁଥିଲି ଯେ ଗୋଟେ ପାର୍ଟ ମୋର ସରିଗଲା। ମୁଁ ମୋ ଭ୍ୟୁରୁ କହୁଛି, ଗୋଟେ ପାର୍ଟ ସରିଗଲା, ଏବେ ମୋର ଫ୍ୟାମିଲିକୁ ଟାଇମ୍ ଦେବା ଟାଇମ୍ ଆସିଗଲା।
ଓକେ,
ମୁଁ ସେଇଟା ଭାବିକି ବନ୍ଦ କରିଦେଲି। ମୋର ଫ୍ୟାମିଲି ପ୍ରେସର କିଛି ନଥିଲା।
ବଟ୍ ଆପଣ ଦୁଇ ଜଣ ଯାକ ତ ଆକ୍ଟର ଆକ୍ଟ୍ରେସ୍,
ହଁ, ଦୁଇ ଜଣ ଯାକ। ସେ ଏବେ ବି ମୋତେ ବହୁତ ପ୍ରେସରାଇଜ୍ କରୁଛନ୍ତି ଯେ ନାଇଁ, ତମେ କର, କିଛି ଗୋଟେ କର। ଅଦରୱାଇଜ୍ ମୁଁ ବ୍ଲଗିଂ ବି କରିପାରିନଥାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିପାରିନଥାନ୍ତି। ସେ ସବୁବେଳେ ମୋତେ ସୋସିଆଲାଇଜ୍ ସେଇ କରିକି ରଖିଛନ୍ତି। ମୁଁ କିଛି ନିଜକୁ ସୋସିଆଲାଇଜ୍ କରେନି ଏତେ।
କମ୍ ସେ କମ୍ ସେ ଜାଣୁଛନ୍ତି କି ଆପଣ ଏଇଥିରେ ବିଜି ରହିଲେ ମୋ ସହିତ କମ୍ ଝଗଡ଼ା ହେବେ।
ହଁ, ମୁଁ ଟିକେ ସେଇଟା କିଛି ନୁହେଁ, ଝଗଡ଼ା ହେଉଛି ଠିକ୍ ଠାକ୍, ସେଟାର କିଛି ମାନେ କମ୍ପ୍ରମାଇଜ୍ ନାହିଁ ସେଥିରେ, ଠିକ୍ ଅଛି, ହଁ, କିଛି ଅସୁବିଧା ନାହିଁ।
ସେଥିପାଇଁ ଟାଇମ୍ ବାହାର କରିବାର କିଛି ନଥାଏ, ସେଥିରେ ସେଇଟା ହବ। ଆଚ୍ଛା, ଏତେ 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 ଆଲବମ୍, ମାନେ ଆପଣ ଯେତେବେଳେ ଅଲ୍ ଅଫ୍ ସଡନ୍ ଆସିଲେ ଗୀତରେ, ମାନେ ଆପଣଙ୍କ ସେଇ କ୍ୟୁଟ୍ ଲୁକ୍ସ, ସର୍ଟ ହାଇଟ୍, ଗୋଟେ ଝିଅଟେ ଆସିଛି, ଭାରି ସୁନ୍ଦର ହସ ତାର, ତା ନାଁଟା ହଉଛି ଆମେଲି।
ହଁ, ମୋତେ
ଆରେ, କ'ଣ ସେଇ ନାଁଟା ତାର?
ତ ଇଣ୍ଡଷ୍ଟ୍ରିରେ କହୁଥିଲେ, କହିଲେ ଏଇଟା ପୁରା ରାନୀ ମୁଖାର୍ଜୀ ଭଳିଆ, ସେ ଯେତେ ସର୍ଟ ହାଇଟ୍, ଦେଖିବାକୁ କେମିତି ଗୋଲ ଗାଲ, ତ ପୁରା ରାନୀ ମୁଖାର୍ଜୀ ଭଳିଆ ମୋତେ କହୁଥିଲେ।
ପିଲାବେଳେ ଇଚ୍ଛା ଥିଲା ଆପଣ ଆକ୍ଟିଂକୁ ଆସିବେ ବୋଲି?
ପିଲାବେଳେ ମୋର ଏତେ ଇଚ୍ଛା ନଥିଲା, ମୋ ମାଆଙ୍କର ବହୁତ ଇଚ୍ଛା ଥିଲା।
ଆପଣଙ୍କ ଘର ଝାରଗ୍ରାମ ନା?
ହଁ, ଝାଡ଼ଗ୍ରାମରେ ସେଠି ଜନ୍ମ ହେଇଛି।
ସେଠି ଜନ୍ମ ହେଇଛନ୍ତି, ପୁଣି ଭୁବନେଶ୍ୱର କନେକ୍ସନ କେମିତି କଣ?
ଭୁବନେଶ୍ୱର ମୋ ବାପାଙ୍କର।
ଆଚ୍ଛା, ଝାରଗ୍ରାମଟା କୋଉଠି ସେଟା ଆମେ ବହୁତ ଲୋକ ଜାଣିନଥିବେ।
ଝାରଗ୍ରାମଟା ୱେଷ୍ଟ ବେଙ୍ଗଲ।
ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ ଟାଟା ଲାଇନ୍ ସେଟା, ଖଡ଼ଗପୁରରୁ ଟାଟା ଲାଇନ୍ ସେଟା ହେଉଛି ଝାଡ଼ଗ୍ରାମ।
ଟାଟା।
ଆଉ ମୋ ଫେଭରେଟ୍ ପ୍ଲେସ୍ ସେଟା, ବର୍ଥ ପ୍ଲେସ୍। ଭୁବନେଶ୍ୱରରେ ଯେହେତୁ ବାପାଙ୍କର ଚାକିରି ଥିଲା, ତ ସେଥିପାଇଁ ଏଠି ଆସି ରହିଥିଲୁ। ମାନେ ସ୍କୁଲିଂ ବି ଏଇଠି ମୋର।
ଆପଣ ଦୁଇ ଭଉଣୀ କି?
ଦି ଭଉଣୀ, ଆମର ଭାଇ ନା ଆମେଲି ଚାମେଲି, ସେଥିପାଇଁ ଆମେଲି
ଆମେଲି ଚମେଲି, ସେଇଥିପାଇଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା ସେୟା।
ତ ଚମେଲି ହାଇ ହାଇ ଗୀତ ଯେତେବେଳେ ଆସିଥିଲା, ଦିଦିଙ୍କୁ ତ ଚିଡ଼ଉଥିବେ ଆପଣ?
ଚାମେଲି। ମୁଁ ଚିଡ଼ଉନଥିଲି, ଆଉ ତା ସ୍କୁଲ ମେଟ୍ ମାନେ ଚିଡ଼ଉଥିଲେ, ମୁଁ ଚିଡ଼ଉନଥିଲି।
ଆପଣ ବଡ଼ ନା ସିଏ ବଡ଼?
ମୁଁ ବଡ଼, ସେ ସାନ।
ଆଚ୍ଛା,
ଯେହେତୁ ଆପଣ ଆକ୍ଟିଂ ଦୁନିଆକୁ ଆସିଲେ, ତାଙ୍କର ଇଚ୍ଛା ନଥିଲା ଆସିବା ପାଇଁ?
ତାଙ୍କର ଇଚ୍ଛା ଥିଲା, ମାନେ ସେ ଟିକେ ଟିକେ ରିଜର୍ଭ ଟାଇପ୍ର, ସେ ଏତେ ମାନେ ଇଏ କରେନି, ସେଥିପାଇଁ।
ଆଚ୍ଛା,
ନହେଲେ ତାର ବି ସେ ଆକ୍ଚୁଆଲି ଆକ୍ଟିଂର ଟିପ୍ସ ମୋତେ ସେଇ ଦେଉଥିଲା।
ଦିଦି ଭାଇ, ତୁ ଏମିତି ପିନ୍ଧିବୁ, ଏମିତି କରିବୁ, ଏମିତି ଚାଲିବୁ, ଏମିତି ହସିବୁ, ସେ ସବୁବେଳେ ଟିପ୍ସ ମୋତେ ଦେଉଥିଲା, ବଟ୍ ସେ ନିଜେ କରିନି।
କୋଉ କ୍ଲାସରେ ଆରମ୍ଭ କରିଥିଲେ ଆକ୍ଚୁଆଲି?
ମୁଁ ଆକ୍ଚୁଆଲି +2ରେ ଷ୍ଟାର୍ଟ କରିଥିଲି।
ତ ମାନେ କେମିତି ଲାଇକ୍ ଆସିଲା, ଆମେ ଜାଣିବାକୁ ଚାହୁଁଛୁ କି ଅଲ୍ ଅଫ୍ ସଡନ୍ କେମିତି ଆମିଲି ଆସିଗଲେ ସେତେବେଳକୁ ଅଲରେଡି ଜିନା?
ନାଇଁ, ଜିନା ପରେ ଆସିଛି।
ଜିନା ପରେ ଆସିଥିଲେ।
ହଁ, ମୁଁ ଯେତେବେଳେ ଆସିଥିଲି ଦୀପାଦି ଥିଲେ, ମିଠି ଥିଲେ, ମୋନାଲିସା, ଏମାନେ ସମସ୍ତେ ଥିଲେ।
ଏଲି ବି ବୋଧେ ଥିଲେ।
ଏଲି ନଥିଲେ, ଏଲି ପରେ ଆସିଛନ୍ତି।
ଏଲି ଆପଣ ପରେ ଆସିଲେ।
ମୁଁ 2000 କଥା କହୁଛି।
ତଥାପି ସେମାନଙ୍କର ଦବଦବା କେତେ ଥିଲା?
ମାନେ ସେଇ ଟାଇମ୍ରେ ଇଜି ଥିଲେ, ସୁସ୍ମିତା ଥିଲେ, ତ ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଥିଲେ। ତା ଭିତରେ ମୁଁ ଆସିକି ତାଙ୍କ ସାଙ୍ଗରେ ମାନେ ଭାବୁଛି ନା, ମାନେ ତାଙ୍କ ସାଙ୍ଗରେ ମିଶିଗଲି ଏକାଥରେ।
ଗୋଟେ ଡିଫରେଣ୍ଟ ଦେଲେ।
କେମିତି ମାନେ ଆପଣଙ୍କର ଇଚ୍ଛା ଥିଲା ନା କୋଉଠୁ କେମିତି ଆପଣଙ୍କୁ ସେ ସୁଯୋଗଟି ମିଳିଥିଲା?
ନା, ଇଚ୍ଛା ମାନେ ମୁଁ କ'ଣ କହିଲି ନା, ମାଆଙ୍କର ବହୁତ ଇଚ୍ଛା ଥିଲା। ତ ମାଆଙ୍କର ଇଚ୍ଛା ଥିଲା ଯେ ମାନେ ଆୱାର୍ଡ ଗୋଟେ ନେଇକି ମାନେ ଷ୍ଟେଜରେ ଉଠୁ ସେ, ସବୁବେଳେ ତାଙ୍କର ଇଚ୍ଛା ଥିଲା ଏଇଟା।
ବଟ୍ ଆପଣ ତ ଆୱାର୍ଡ ଆଣିବା ପାଇଁ ବି ଯାଆନ୍ତିନି, ଆପଣଙ୍କୁ ଭାରି ଲାଜ ଲାଗେ।
ବହୁତ ଲାଜ ଲାଗେ, ବହୁତ ହି ଲାଜ ଲାଗେ ଆୱାର୍ଡ ଆଣିବା ପାଇଁ। ମୋତେ ଲାଗେ ହଁ ଠିକ୍ ଅଛି, ଭଲ କରୁଛି, ସମସ୍ତେ କହୁଛନ୍ତି, ସେତିକି ବହୁତ।
ସେଇଥିପାଇଁ ଆପଣ ଆପଣଙ୍କ ଲାଷ୍ଟ ଫିଲ୍ମ ଯୋଉଟା 2010ରେ କରିଥିଲେ, ସେଇ ଫିଲ୍ମରେ ଆପଣ ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଷ୍ଟେଟ୍ ଆୱାର୍ଡ ପାଇଥିଲେ।
ନାଇଁ, ମୁଁ ଭୁଲ ବୁଝିବନି ମୋତେ ପାଇଁ ପାଇନି।
ଭୁଲ ବୁଝିବନି ମତେ ପାଇଁ
ନା, ମୁଁ ପାଇ ତୁମକୁ ପାରୁନି ତ ବୋଲି, ସେଥିପାଇଁ ଷ୍ଟେଟ୍ ଆୱାର୍ଡ ପାଇଥିଲି।
ତୁମକୁ ପାରୁନି ତ ଭୁଲ।
ଷ୍ଟେଟ୍ ଆୱାର୍ଡ ସେଇଟା ରିସିଭ୍ କରିବା ପାଇଁ ଯାଇଥିଲେ ନା?
ଆଉ ସେଇଟା ରିସିଭ୍ କରିବା ପାଇଁ ଯାଇଥିଲି। ସେଇଟା ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ଆଉ ସବୁ ଆଗରୁ ବି କହିଥିଲେ, ମୁଁ ସେଥିପାଇଁ ସେଇଟା ଯାଇଥିଲି। ସେ ଚକ୍ର ସାର୍ ନାହାନ୍ତି ଏବେ, ମାନେ ମୁଁ କେବେ ବି ଭୁଲିବିନି ତାଙ୍କୁ। ସେ ମୋତେ ପୁରା ଫ୍ରି ଛାଡ଼ି ଦେଇଥିଲେ କି ତୁ ଆକ୍ଟିଂଟା ତୋ ହିସାବରେ କର। ମୋତେ ସେଇଟା ବହୁତ ଭଲ ଲାଗିଥିଲା। ସେ ମୋତେ ଶିଖେଇ ନଥିଲେ କିଛି।
ଡର ଲାଗିନଥିଲା କି ଲାଇକ୍ ସାମ୍ନାରେ ଅନୁ ଅପା, ମନୋଜ
ଆପଣ ଦର୍ଶକଙ୍କୁ ଧୋକା ଦେଲେନି?
ଡର ଲାଗୁଥିଲା, ହଁ, ମନୋଜ ମିଶ୍ର ଅଛନ୍ତି।
ମିଶ୍ର ଅଛନ୍ତି?
ଦ୍ୟାଟ୍ ଗୋଟେ ଛୋଟ ଇନସିଡେଣ୍ଟ କହିବି। ମନୋଜ ମିଶ୍ର ଯେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ୱାର୍କସପ୍ରେ, କହିଲେ ଫାର୍ଷ୍ଟ ଦେଖିକି କହିଲେ, ଇଏ ଏତେ ପତଳା ଏଇ ଝିଅଟା, ଇଏ କ'ଣ କରିବ, ଇଏ ଆକ୍ଟିଂ କରିପାରିବ, ଏ ହିରୋଇନ୍ ହେଇପାରିବ? That ସେ ସବୁ ଜାଗାରେ ସେଇଟା ବି କୁହନ୍ତି। ତାପରେ ମୋତେ କହିଲେ, ବାପରେ, ଷ୍ଟେଟ୍ ଆୱାର୍ଡ଼ ନେଇଗଲା ଏକାଥରେ, ଏମିତି ଆକ୍ଟିଂ କଲା।
ମ୍ୟାଡ଼ାମ, ଧୋକା ଦେଲେନି ଆପଣ? ଷ୍ଟେଟ୍ ଆୱାର୍ଡ ପାଇଲେ ଆଉ ଘରେ ରହିଗଲେ, ଦର୍ଶକଙ୍କୁ ଧୋକା ଦେଲେନି?
ନାଇଁ,
ଦର୍ଶକ ବହୁତ ଏକ୍ସପେକ୍ଟେସନ ଥିବ ଆପଣ।
ତାପରେ ଗୋଟେ ସର୍ଟ ଭିଡିଓ ବୋଧେ ଆପଣ କଲେ, ସରିଲା। ତାପରେ ମାନେ ସେଇଠି ଗୋଟେ ଫୁଲ ଷ୍ଟପ୍ ମାରିଦେଲା ଭଳିଆ ଆପଣ କରିଦେଲେ।
ସେ ମୁଁ କହିଲି ବା, ମୁଁ ଚାହିଁଥିଲି ଗୋଟେ ଫ୍ୟାମିଲି ଲାଇଫକୁ ଟାଇମ୍ ଦେବି ବୋଲି, ଫ୍ୟାମିଲି ଲାଇଫକୁ ରହିବି ବୋଲି, ସେଥିପାଇଁ।
ହେଲେ ଟିକେ ଟିକେ ଛୋଟ ମୋଟ ଆଡ୍ସ ହେଲା, ଛୋଟ ମୋଟ ମ୍ୟୁଜିକ ଭିଡିଓ ହେଲା।
ନାଇଁ, ମୁଁ କିଛି କଲିନି। ବହୁତ ଅଫର୍ ଆସିଛି ମୋତେ, ମିଛ କହିବିନି, କିନ୍ତୁ ବଟ୍ ମୁଁ କିଛି କରିନି ସେତେବେଳେ।
ଭାବିଲେ କି ଟୋଟାଲ ଫ୍ୟାମିଲି?
ନାଇଁ, ଟୋଟାଲ ଫ୍ୟାମିଲି ସେମିତି ଭାବିନି। ମାନେ ମୁଁ ଭାବିଲି ଯେ ଗୋଟେ ଫେଜ୍ ଥାଏ ଲାଇଫ୍ର, ଯେମିତି ସ୍କୁଲ ଥାଏ, କଲେଜ ଥାଏ, ଆକ୍ଟିଂ ଥାଏ, ପୁଣି ଫ୍ୟାମିଲି ଲାଇଫ୍ ଥାଏ, ସେମିତି ମୁଁ ଭାବିଲି ଗୋଟେ ଫେଜ୍।
ଆପଣ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ ଆପଣଙ୍କର ବହୁତ ଗୀତ ଚର୍ଚ୍ଚାରେ ଥିଲା, ସାଙ୍ଗମାନେ ଚିଡ଼ଉଥିଲେ?
ଆକ୍ଚୁଆଲି
କୋଉ କୋଉ ଗୀତରେ ବେଶୀ ଇଏ?
ନାଇଁ, ଆକ୍ଚୁଆଲି ମୁଁ କଲେଜ ଷ୍ଟାର୍ଟ ମାନେ ଯେଉଁ +2ଟା ସରିଲା ତାପରେ ଷ୍ଟାର୍ଟ କଲି ଆକ୍ଟିଂ କ୍ୟାରିୟର। ଯେତେବେଳେ ମୁଁ ଲ କଲେଜକୁ ଗଲି ଫାର୍ଷ୍ଟ ଟାଇମ୍, ତ ମୁଁ କହିଥିଲି ମୋତେ ଗୀତ ନାଚ କିଛି କହିବେନି, ରାଗିଂ କରିବେନି, ମୋତେ କିଛି ଆସେନି।
ଆଚ୍ଛା,
ସେଇଟା ମୋତେ ବହୁତ ମନେ ପଡ଼େ ଯେ ରାଗିଂ କରିବେନି, ମୋତେ ନାଚ ଗୀତ କିଛି ଆସେନି। ଦ୍ୟାଟ୍ ଯେତେବେଳେ ଆଲବମ୍ସ ଦେଖିଲେ ସେମାନେ ମୋତେ କହିଲେ, ଓ ତୋତେ ନାଚ ଗୀତ କିଛି ଆସୁନଥିଲା, ବଟ୍ ତୁ ଏମିତିରେ ଚାହୁଁଛୁ, ମାନେ ବିନା ପଇସାରେ ତୁ ନାଚ ଗୀତ କରୁନୁ।
କିଛି ଆସେନି।
ସେଇଟା ସେମାନେ ମୋତେ କହୁଥିଲେ, କହିଲେ ବିନା ପଇସାରେ ତୁ କିଛି କରୁନୁ। ଏଇଟା ହେଉଛି ଗୋଟେ ବୁଝିପାରିଲୁ ଆମେ।
ସାଙ୍ଗମାନେ କମେଣ୍ଟ ମାରୁଥିଲେ?
ଆଚ୍ଛା, ପଇସା କଥା ଯୋଉ କହିଲେ, ଯେତେବେଳେ ଫର୍ଷ୍ଟ କରିଥିଲେ, ଫର୍ଷ୍ଟ ଚାନ୍ସ ଆକ୍ଚୁଆଲି କେମିତି ମିଳିଲା? ମାନେ ପ୍ଲସ୍ ଟୁ ଏମିତି ଗୋଟେ ପଳେଇଥିଲେ ନା କ'ଣ?
ଫାର୍ଷ୍ଟ ଚାନ୍ସ ଆକ୍ଚୁଆଲି ମାନେ ନା, ପ୍ଲସ୍ ଟୁ ନାଇଁ, ଆକ୍ଚୁଆଲି ଆମର ଯେଉଁ ବର୍ଥଡେ ହେଉଥିଲା ଆମ ଘରେ, ମୁଁ ବର୍ଥଡେଟା ବହୁତ ବଡ଼ ସେ ସେଲିବ୍ରେସନ୍ କରିଥିଲେ ବାପା ମା। ତ ବର୍ଥଡେରେ ଆସୁଥିଲେ ଜଣେ ଫଟୋଗ୍ରାଫର ଆସୁଥିଲେ, ମାନେ ଫଟୋ ଉଠାଉଥିଲେ ଆମର। ସେତେବେଳେ ଏତେ କ୍ୟାମେରାଜ ନଥିଲା, ଏ ନଥିଲା, ତ ସେ ଫଟୋ ଉଠାଉଥିଲେ। ତ ସେ କ'ଣ କଲେ, ତାଙ୍କ ଷ୍ଟୁଡ଼ିଓରେ ଲଗେଇଦେଲେ। ତ ବର୍ଥଡେ ଫଟୋଟା ଏମିତି ବର୍ଥଡେ କେକ୍ କାଟୁଛି, ଏମିତି ଫଟୋ ଗୋଟେ ଉଠେଇଦେଲେ।
ଆଚ୍ଛା, ଆପଣ ବର୍ଥଡେ ଫଟୋଟା,
ଫଟୋ ବି ଉଠେଇଥିଲି ବି ତାଙ୍କ ଷ୍ଟୁଡ଼ିଓରେ ଫାର୍ଷ୍ଟ। ହଁ, ମନେ ପଡ଼ିଲା, ସେମାନେ ଦୀପାଦି ହେରିକା ସମସ୍ତେ, ନାଇଁ, ପାସପୋର୍ଟ ସାଇଜ୍ ନୁହଁ, ସେମାନେ ଫଟୋ ଉଠାଉଥିଲେ, ପୋର୍ଟଫୋଲିଓ ଷ୍ଟାର୍ଟ କରିଦେଲେ।
ପାସପୋର୍ଟ ସାଇଜ ଫଟୋ।
ତ ମୋତେ କହିଲେ ଆନି, ମାନେ ମୋର ନିକ୍ ନେମ୍, କହିଲେ ତୁ ଗୋଟେ ଫଟୋଟେ ଉଠା। ଫଟୋ ଉଠେଇଲା ପରେ ମୋର ଫାର୍ଷ୍ଟ ସେ ଦେଖିଲେ, ଜଣେ ପ୍ରଡ୍ୟୁସର ଆସିଥିଲେ, ସେ କହିଲେ ରାମଚରିତ ମାନସ ପାଇଁ ସୀତା କ୍ୟାରେକ୍ଟର। ମୁଁ କହିଲି ମୁଁ କରିପାରିବିନି, କାହିଁକିନା ମୋ କଲେଜ ଅଛି, ମୁଁ କରିପାରିବିନି। ଦ୍ୟାଟ୍ ସେଟା ମନା କରିଦେଲି। ତାପରେ ଅଶୋକ ଶତପଥୀ ଜଣେ ଅଛନ୍ତି, ପ୍ଲସ୍ ଏକ୍ସେଲ ମ୍ୟୁଜିକ୍ ଯେଉଁ ପଣ୍ଡା ଅଙ୍କଲ ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ମୋତେ କହିଲେ ଗୋଟେ ଗୀତଟେ କର ଆମର। ଗୀତ ଗୋଟେ କଲି ତାଙ୍କର।
ଫର୍ଷ୍ଟ ଗୀତଟା କ'ଣ ଥିଲା?
ଫାର୍ଷ୍ଟ ଗୀତଟା ସେଟା ବାଜି ନଥିଲା, ବଟ୍ ଅଙ୍କଲର ଗୋଟେ ଗୀତ ବାଜିଥିଲା, ମନେ ପଡ଼ୁନି ଗୀତଟା।
500 ଗୀତ ମନେ ରଖିବା କ'ଣ ସହଜ?
500 ନୁହେଁ, 1000 ପରେ ମୁଁ ଲେଖିବା ବନ୍ଦ କରିଦେଲି।
Is it?
ଆଚ୍ଛା, 1000 ଯାଏ ଲେଖିଛନ୍ତି?
1000 ଯାଏଁ ମୁଁ ଲେଖିଥିଲି, ଗୋଟେ ଡାଏରୀ ମେଣ୍ଟେନ୍ କରିଥିଲି। ମୋତେ ଜଣେ କହିଥିଲେ ତୁ ଟିକେ ମେଣ୍ଟେନ୍ କରିବୁ ଡାଏରୀ। 1000 ଲେଖିଲା ପରେ ଆଉ ଲେଖିପାରିଲିନି ତାପରେ।
ଆରେ ବାପରେ! ସିପ୍ରା ଅଛନ୍ତି, କ'ଣ ପଚାରୁଛନ୍ତି? Good morning Sipra madam.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Ma'am, good morning.
Good morning.
Sir, କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଏକଦମ କୁଲ ଅଛି। କ'ଣ ପ୍ରଶ୍ନ କରିବେ?
ମ୍ୟାମ୍କୁ ଗୋଟେ ପ୍ରଶ୍ନ ଥିଲା, ଏ ଲାଇନ୍ କି ନ ଆସିଥିଲେ ଆଉ କ'ଣ କରିଥାନ୍ତେ?
ଏ ଲାଇନକୁ
ବର୍ତ୍ତମାନ ତ ପୁରାପୁରି ଏକଦମ ଘରୋଇ ହେଇଯାଇଛନ୍ତି, ହାଉସ ୱାଇଫ। କ'ଣ କରିଥାନ୍ତେ? କ'ଣ ଲ ପଢିଥିଲେ ଓକିଲ ହେଇଥାନ୍ତେ, ଆଉ କ'ଣ କରିଥାନ୍ତେ ମ୍ୟାଡାମ?
ମୁଁ ଆକ୍ଚୁଆଲି ମ୍ୟାଗ୍ନମ୍ରେ ବି ଥିଲି, ମୁଁ ଜବ୍ କରୁଥିଲି।
ଆଚ୍ଛା,
ମାନେ ଝିଅ ହେଲା ପରେ ମୁଁ ଜବ୍ ଛାଡ଼ିଦେଲି।
ମୁଁ ଜବ୍ କରୁଥିଲି, ଝିଅ ହେଲା ପରେ ଜବ୍ ଛାଡ଼ିକି ଏବେ ତ ଘରେ ଅଛି ପୁରା ଆଉ।
ତ ଯେତେବେଳେ ବିବାହ କଲେ ସେତେବେଳେ ଲାଗିଲାନି ଲ କରିବା ଅପେକ୍ଷା ସିରିଏଲ ଫିରିଏଲ କରିବା ବି ଭଲ?
ଆକ୍ଚୁଆଲି ସିରିଏଲ ତ ମୁଁ ଗୋଟେ ବି କରିନି।
ଆକ୍ଟିଂର ସତ କହିବେ, ଆକ୍ଟିଂ।
କାହିଁକି?
ଡର, ଗୋଟେ ଡର, ମାନେ ସାମ୍ନାକୁ ଆସିପାରେନି କାହାର। ମାନେ ଆକ୍ଟିଂଟା, ନାଚ ଗୀତ ଠିକ୍ ଅଛି, ଫିଲ୍ମ ବି ଠିକ୍ ଅଛି, ସିରିଏଲଟା ଲଙ୍ଗ ଟର୍ମ ପାଇଁ ଗୋଟେ ସିରିଏଲଟା, ହଁ, ପ୍ରୋସେସ୍ ଗୋଟେ।
ପ୍ରୋସେସ୍। ଏବେ ଏତେ ଦିନ ପରେ ଆପଣ ଷ୍ଟାର୍ଟ କରୁଛନ୍ତି, ଏବେ ଯଦି ସିରିଏଲ ମିଳେ ଆପଣ କରିବେ ନା କରିବେନି?
ଯଦି ମିଳେ ତ ମୁଁ ଭାବିବି ନିଶ୍ଚୟ କରିବା ପାଇଁ, କାହିଁକିନା ଏବେ ଟାଇମ୍ ଅଛି।
ଏବେ ସେ ଫେଜଟା ଆସିଯାଇଛି ଭାବିବା।
ହଁ, ଏବେ ଟାଇମ୍ ଅଛି ମୋ ପାଖରେ, ସେଇ ଟାଇମ୍ରେ ଟାଇମ୍ ନଥିଲା ଏତେ।
ଶୁଭେନ୍ଦୁ ଅଛନ୍ତି। Good morning. Hello.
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 ଆଜ୍ଞା,
Good morning.
Good morning. କଣ ପ୍ରଶ୍ନ?
ସାର୍, ମୁଁ ଶୁଭେନ୍ଦୁ କହୁଥିଲି ଭଦ୍ରକରୁ।
କୁହନ୍ତୁ।
ଆକ୍ଚୁଆଲି ତୁମକୁ ପାରୁନି ତ ଭୁଲି ମ୍ୟାଡାମଙ୍କ ସହିତ ମୁଁ ବି ରୋଲ କରିଥିଲି, ଗୋଟେ ଛୋଟ ସର୍ଟ ଥିଲା ମୋର।
ଆଚ୍ଛା,
ମ୍ୟାଡାମଙ୍କ ସହିତ। ସେ ସିଡି କିଣିବା ପାଇଁ ଆସୁଛନ୍ତି ଯୋଉ ତୁମକୁ ପାରୁନି ତ ଭୁଲର, ଯେ ସିଡି ଗ୍ୟାଲେରୀକୁ ଆସୁଛନ୍ତି କିଣିବା ପାଇଁ, ତା ସହିତ ମୋର ଗୋଟେ ସର୍ଟ ଥିଲା, ମୁଁ ସେ ସିଡି ଗ୍ୟାଲେରୀରେ ଥିଲି।
ଓକେ।
ତାପରେ ଆଉ ତାଙ୍କ ସହିତ ଦେଖା ହେଇନି ରୂପେଲି ପର୍ଦ୍ଦାରେ। ମୋର
ଏଇଠି ଦେଖାଗଲା।
ମାନେ ସେଇଦିନଠୁ ଆପଣ ବି କହୁଛନ୍ତି ତୁମକୁ ପାରୁନି ତ ଭୁଲି।
ପ୍ରଶ୍ନ, ଆଉ ରୂପେଲି ପର୍ଦ୍ଦାକୁ ଆସିବେ କି? ଆଜ୍ଞା।
ତ କେମିତି ଥିଲା ସେ ଏକ୍ସପିରିଏନ୍ସ?
ସେ ବହୁତ ମାନେ ମୁଁ ଆର୍ଲି ମର୍ଣ୍ଣିଂ ଏଠୁ ବାହାରି ଗଲି ଭୁବନେଶ୍ୱର। ମୁଁ ଗଲା ପରେ ସେଠି ସମସ୍ତେ ରେଡି ହେଇଥିଲେ। ତାପରେ ସେଠି ଆମର ଏକ ନମ୍ବର ହାଟରେ ସେଟା ଯୋଉ ସିଟି ଗ୍ୟାଲେରୀ ଥିଲା, ସେଇଠି ସୁଟିଂ ହଉଥିଲା। ଆଉ ମତେ ସାଙ୍ଗେ ସାଙ୍ଗେ କହିଲେ କଷ୍ଟ୍ୟୁମ ଚେଞ୍ଜ କର। ମୁଁ କହିଲି ଗୋଟେ ଭଲ ରୋଲ ମିଳିବ। ସେ କହିଲେ ନା, ସିଟି ଗ୍ୟାଲେରୀରେ ଆପଣ ମାନେ ଓନର ହେଇକି ବସିବେ।
ଆଚ୍ଛା,
ତାପରେ ଆମିଲି ମ୍ୟାଡାମ ଆସୁଛନ୍ତି, ମାନେ ସିଡି ସବୁ ଚଏସ୍ କରୁଛନ୍ତି ଅକ୍ଷୟ ମହାନ୍ତିଙ୍କର ସେ ଯୋଉ ସିଡି, ସେ ଯେହେତୁ ହିରୋ ଅକ୍ଷୟ ମହାନ୍ତିଙ୍କର ଫେଭରେଟ ଥିଲେ, ସେଇଥିପାଇଁ ସେ ସବୁ ଅକ୍ଷୟ ମହାନ୍ତିଙ୍କର ସେ ଯୋଉ ସିଡି ସବୁ ଚଏସ୍ କରୁଛନ୍ତି।
ହୁଁ ହୁଁ
ତାପରେ
ଆପଣ ପୁରା ଫିଲ୍ମ ଦେଖେଇ ଦେଲେଣି ଆମକୁ।
ଆଜ୍ଞା।
ଡର ଲାଗିଥିଲା ମ୍ୟାଡାମଙ୍କ ସହିତ କାମ କଲା ବେଳକୁ?
ନା, ସେଟା ତ ଗୋଟେ ବହୁତ ଛୋଟ ମାନେ ଥିଲା ସର୍ଟ, ସେଥିପାଇଁ ଏତେଟା ଇଏ।
ଏକ୍ସାଇଟେଡ ଥିଲେ ତେବେ?
ଆଜ୍ଞା।
Okay, thank you.
Thank you, ବଢ଼ିଆ ଜିନିଷ ଆମ ସହିତ ସେୟାର କଲେ।
ବହୁତ ବହୁତ ବଢିଆ ଜିନିଷ।
ଆଜ୍ଞା।
ଆଚ୍ଛା, ଜଣେ ପ୍ରିୟ ଲୋକ ବି ଆମ ସହିତ କଲରେ ଅଛନ୍ତି, ଟିକେ କଥା ହେଇଯିବା ତାଙ୍କ ସହିତ।
ନମସ୍କାର ଭାଇନା।
ଭାଇ ନମସ୍କାର,
ନମସ୍କାର।
ଆଶା କରୁଛୁ ସୁସ୍ଥ ଥିବେ।
ନାଇଁ, ନିଶ୍ଚିନ୍ତ ସୁସ୍ଥ ଅଛି।
ଆପଣଙ୍କ ବିଷୟରେ ଜଷ୍ଟ କିଛି ସମୟ ପୂର୍ବରୁ ଆମେଲି ମ୍ୟାଡାମ କହୁଥିଲେ ମଧ୍ୟ, ଆପଣ ସୁଯୋଗ ଦେବାର କଥାଟି ମଧ୍ୟ ସେ କହୁଥିଲେ।
ମୁଁ ତାକୁ ଦେଖିଥିଲି, ସେଇ ଯୋଉ ଷ୍ଟୁଡିଓ କଥା କହୁଥିଲା, ମୁଁ ସେଇ ଷ୍ଟୁଡିଓରେ ହିଁ ତାକୁ ଦେଖିଥିଲି।
ଆଜ୍ଞା,
ଏଠିକି ଟିକେ ମୋର ବି ଏତେ ବିଶ୍ୱାସ ନଥିଲା ଇଏ କରିପାରିବ, କିନ୍ତୁ ତାକୁ ହେଇଛି। ମୋର ଗୋଟେ ଝିଅ, ସବୁ କିଛି ଟିକେ ଜାଣିଛି। ଏବେ ବି ଆମେ ଦେଖା ହେଇଥିଲୁ 5 ଦିନ ତଳେ ଗୋଟେ ପାର୍ଟିରେ।
ବାহ, ଆଚ୍ଛା।
ଆଉ ଭଗବାନଙ୍କ ଇଏରୁ ସେ ଆଜି ସେ ଜାଗାରେ ପହଞ୍ଚି ସାରିଲାଣି।
କିନ୍ତୁ ଘରେ ବସି ଯାଇଛନ୍ତି, ପୁଣି ଥରେ କେବେ ରିଷ୍ଟାର୍ଟ କରିବେ?
ଆଉ ତାକୁ କରେଇବା ପାଇଁ ତ ମୁଁ ଚେଷ୍ଟା କରିଛି ମଝିରେ, ସେ ତ ଟୋଟାଲି ରହିଲା ଇଏ ହେଇକି।
ଆମେ ଚେଷ୍ଟାରେ ଆଜି ସଫଳ ହେଇଛୁ, ଆପଣ ବି ସଫଳ ହେବେ ନିହାତି।
ହଁ।
କାରଣ ମୋର ଯେତେବେଳେ ପିକ୍ଚର ଷ୍ଟାର୍ଟ ହେଲା, ସେତେବେଳକୁ ସେ ବନ୍ଦ କରିଦେଇଥିଲା।
ଆଜ୍ଞା,
କିନ୍ତୁ ମୁଁ ବି ସେତେବେଳେ ତାକୁ କହିଥିଲି କରିବା ପାଇଁ, ଆଉ ସେ କହିଲା ନାଇଁ, ମୁଁ ବାହା ହେଇକିରି ବର୍ତ୍ତମାନ ଟିକେ ଇଏରେ ରହୁଛି, ପରେ ଚିନ୍ତା କରିବା।
ସେ ପରେଟା ହେଇଗଲାଣି, ଏବେ ସେ ଚିନ୍ତା କଲେଣି, ଏବେ ନିହାତି ଭାବରେ।
ଏବେ ନାଇଁ, ଏବେ ତାକୁ ନେଇକିରି କରେଇବା ଇଏ କରି,
ନିଶ୍ଚୟ,
ବିଲକୁଲ, ମୋ ଉପରେ ବି ଟିକେ ନଜର ପକେଇବେ।
ସେମିତି କିଛି ନାହିଁ।
ତମ ଉପରେ ନଜର ପଡୁଛି already. Thank you.
Thank you, thank you. ଆମ ସହିତ ଥିଲେ ରବୀନ୍ଦ୍ର ପଣ୍ଡା ମହୋଦୟ, ଡିରେକ୍ଟର ଆଣ୍ଡ ଜଣେ ବହୁତ ଭଲ ମଣିଷ, ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଜଣେ ଭଲ ମଣିଷ। ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କର ଝିଅ ଅଭିନୟରେ ଅଭିନୟ କରିଥିଲେ ଏବଂ କୋଇନ୍ସିଡେନ୍ସ ହେଉଛି ତାଙ୍କ ନାଁ ଅରୁଣ ଗୋଭିଲ ଏବଂ ଆମେଲି ମ୍ୟାଡାମଙ୍କର ବାପାଙ୍କ ନାଁ ମଧ୍ୟ ଅରୁଣ। ଆଣ୍ଡ ଇଏ ଗୋଟେ କମ୍ବିନେସନ, ଇଏ ଗୋଟେ Coordination.
Coincidence.
କେମିତି ଥିଲା ଇଏ ଜର୍ଣ୍ଣିଟା, କେମିତି ଥିଲା?
ଏଇ ଜର୍ଣ୍ଣିଟା ଏମିତି ଥିଲା, ମାନେ ରାମକୁ ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ।
ଆଜ୍ଞା,
ତାଙ୍କୁ ସାମ୍ନାରେ ଯେତେବେଳେ ଦେଖିଥିଲି, ମାନେ ମୋତେ ଫିଲ୍ ହେଲା ଯେ ସତରେ ରାମ ଠିଆ ହେଇଛନ୍ତି। ସେ ଏତେ ମାନେ ଏତେ ପୋଲାଇଟ୍ ଆଉ ଏତେ ଡାଉନ୍ ଟୁ ଆର୍ଥ ପର୍ସନ୍, ମୋତେ ବହୁତ ଭଲ ଲାଗିଲା। ଆଉ ସେ ଏତେ ମାନେ ଏତେ ବଢ଼ିଆ ସେ କାମ କଲେ ମୋ ସାଙ୍ଗରେ, ମୋତେ ଫିଲ୍ ବି ହେଲାନି ଯେ ଏତେ ବଡ଼ ଆର୍ଟିଷ୍ଟ ସେ ଜଣେ ଏତେ।
ତାଙ୍କୁ ପୁଣି ଏବେ ଯେତେବେଳେ ମାନେ ଲକଡାଉନ ସମୟରେ ପୁଣି ଥରେ ଶ୍ରୀରାମ ବାହାରିଲେ,
ଏବେ ପୁଣି ଦେଖିଲି, ହଁ, ତ ମୋତେ ମଝି ମାନେ ମୋତେ ଏତେ ବଢ଼ିଆ ଲାଗୁଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, ଦେଖିବା ପାଇଁ, ଦେଖିଲେ ଆହୁରି ଭଲ ଲାଗିଲା ତାଙ୍କ ସାଙ୍ଗରେ।
ଆପଣ ବହୁତ ଲକି, ଯେହେତୁ ତାଙ୍କ ନାଁ ଅରୁଣ, ଆପଣଙ୍କ ବାପାଙ୍କ ନାଁ ବି ଅରୁଣ।
ହଁ,
ହଁ, ଆଉ ମୁଁ ବହୁତ ବହୁତ ବଢ଼ିଆ ତାଙ୍କ ସାଙ୍ଗରେ କାମ କଲି।
ମାନେ ଫଟୋ ସେୟାର କଲେ କହିବେ ୱାଓ, ରାମଙ୍କ ସହିତ ଆମେଲି ଆମର କାମ କରିଛନ୍ତି।
ସେ ବି ହଁ, ସେତେବେଳେ ସେଇଟା ବି ପପୁଲାର ହେଇଥିଲା ବହୁତ। ଆଉ ସେମାନେ ବି ସେ ବି କହୁଥିଲେ ଯେ ନାଇଁ, ଓଡ଼ିଶାରେ ଏତେ ଭଲ ଆର୍ଟିଷ୍ଟ ଅଛନ୍ତି, ଗୋଟେ ୱାନ୍ ଟେକ୍ରେ ସବୁ ଚାଲିଛି, ବହୁତ ବଢ଼ିଆ, ବହୁତ ଜଲ୍ଦି ବି ସରିଗଲା କାମଟା, ଏମିତି ସେ କହୁଥିଲେ। ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି।
क्या बात है।
ଆଚ୍ଛା,
ରାଜ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାମଙ୍କ ସାଙ୍ଗରେ ପ୍ରଶ୍ନ।
ହଁ, ମ୍ୟାମ୍ ପଚାରନ୍ତୁ।
Ma'am, thank you back for your our industry, ma'am. Ma'am, ଆପଣଙ୍କ ଯୋଉ କହିଲେ, ଜଷ୍ଟ ଏବେ କହିଲେ ଯେ ଆପଣ ଏବେ ବ୍ୟାକ୍ କରୁଛନ୍ତି ମୋ ଲାଇନକୁ, ତ ଆପଣଙ୍କ ରୋଲଟା କୋଉଟା ରହିବ ମ୍ୟାଡାମ?
Thank you.
ମାନେ ଆପଣ ନେଗେଟିଭ କରିବେ ୟା ପଜିଟିଭ କରିବେ ମ୍ୟାମ୍?
क्या बात है।
ବାବା,
ବ୍ୟାକ୍ କଲେ କ'ଣ କରିବେ?
ତ ଆପଣମାନେ କୁହନ୍ତୁ କୋଉଥିରେ ବ୍ୟାକ୍ କଲେ ଭଲ ଲାଗିବ ଆପଣଙ୍କୁ?
ମାନେ ଆପଣ କୋଉ ଟାଇପର କରିବାକୁ ଚାହୁଁଛନ୍ତି ଆପଣ?
ହଁ,
ଯେହେତୁ ଆପଣଙ୍କ କ୍ୟୁଟ୍ ଫେସ୍ ନା, ତ ଆପଣ ସବୁବେଳେ ପଜିଟିଭ ରହିଲେ ବେଷ୍ଟ ରହିବ ସମାନଙ୍କ ପାଇଁ।
ତାହେଲେ ନେଗେଟିଭରେ ଭଲ ଲାଗିବନି ଅବଭିୟସଲି।
କ୍ୟୁଟ୍ ଫେସ୍ଟା ଟିକେ ଭଲ ଲାଗିବ ନା, ନେଗେଟିଭ ଏପଟେ ଘର ଲୋକ ଗଲା ପରେ ଫେସ୍ର ଏକ୍ସପ୍ରେସନ ଚେଞ୍ଜ ହେଇଯିବ।
ଜମା ବି ନୁହଁ। ମ୍ୟାମକୁ ମୁଁ ସେମିତି ଜମା ନୁହଁ, ଜମା ବି। ମ୍ୟାମ୍ ବହୁତ କ୍ୟୁଟ୍।
ମ୍ୟାଡାମଙ୍କର କୋଉ ଗୀତ?
ଆଚ୍ଛା, କୋଉ ଗୀତ ତାଙ୍କର ଭାରି ଭଲ ଲାଗେ?
ତୁ ଯୋଉ ତୁ ସୁନା ତୁ, ବାସ୍ ସେଇ ଗୀତଟା।
ଆଚ୍ଛା, ପୁପିନ୍ଦରଙ୍କ ସହିତ ଯୋଉ ଗୀତଟି।
ଆଚ୍ଛା, ସେଇ ଗୀତଟା।
ଆଜ୍ଞା, ତାପରେ ମ୍ୟାମ୍ ମୋ ଭାଉଜ ବି ହେବେ।
କେମିତି କେମିତି
ମ୍ୟାମ୍ ଆପଣଙ୍କ ଭାଉଜ ବି ହେବେ?
ୟେସ୍।
କେମିତି?
କେମିତି ଭାଉଜ ହେବେ?
ଆକ୍ଚୁଆଲି ଭାଇନା ଯିଏ, ସେ ମୋ ତାଙ୍କ ସାର୍ ଯିଏ ସେ ମୋ ଭାଇନା, ଦୀପକ ବାବୁ ଯିଏ ମୋ ଭାଇନା, ତ ସେ ମୋ ଭାଉଜ ହେବେ।
ଆଚ୍ଛା,
ଆଚ୍ଛା।
ଓକେ, thank you phone କରିଥିଲେ। ଭାଇନାଙ୍କ କଥା ଯେତେବେଳେ ଖୋଲିଲେଣି, ଆମେ ବି ଟିକେ ଭାଇନାଙ୍କ ବିଷୟରେ ପଚାରିବା।
ହଁ,
ନୀଲ ବି ଆକ୍ଟିଂ କରୁଥିଲେ, ମାନେ ହଜବେଣ୍ଡ ଆପଣଙ୍କର, ସିଏ ବି ଆକ୍ଟିଂ କରୁଥିଲେ।
ଆଜ୍ଞା, ସେ ବି ଆଜ୍ଞା, ସେ ବି ଆକ୍ଟିଂ କରୁଥିଲେ।
ସେ ଆକ୍ଟିଂ ଯୋଗୁଁ ଆପଣ ପରସ୍ପର ଦେଖା ହେଇଥିଲା କି?
ଆକ୍ଟିଂଟା ତ ଗୋଟେ ପାର୍ଟ। ସେ ମାନେ ବହୁତ ଭଲ ପାଉଥିଲେ ମୋତେ ପ୍ରଥମରୁ, ଆଜ୍ ଏ ଫ୍ରେଣ୍ଡ ଆମେ ବହୁତ ଭଲ ସାଙ୍ଗ ଥିଲେ।
ଭେଟ କୋଉଠି ହେଲା?
ଭେଟ ଷ୍ଟୁଡ଼ିଓରେ, ମାନେ ତାଙ୍କ ମୋ ଘର ସାମ୍ନାରେ ଗୋଟେ ଷ୍ଟୁଡ଼ିଓ ଥିଲା, ସେ ସେଇଠିକି ଆସୁଥିଲେ, ତ ସେଇଠିକି ଦେଖା ହେଇଥିଲେ।
ମାନେ ସିଏ ଲାଇନ୍ ମାରିବା ପାଇଁ ଆସୁଥିଲେ?
ସେ ଲାଇନ୍ ମାରିବା ପାଇଁ ଆସିଥିଲେ କି କନେକ୍ସନ୍ ଯୋଡ଼ିବା ପାଇଁ ଆସିଥିଲେ ସେଟା ତ ମୁଁ ଜାଣିନି।
ପଚାରିନାହାନ୍ତି କେବେ?
ନା, ମୁଁ କେବେ ପଚାରିନି। ଆମେ ଆଜି ଗଲେ ପଚାରିବି।
ଆଜି ଗଲେ ପଚାରିବେ।
ନାଇଁ, ସେଇଟା ମୁଁ ଜାଣି, ବଟ୍ ସେ ବହୁତ ଭଲ ମାନେ ସାଙ୍ଗ ଥିଲେ, ଗୋଟେ ଭଲ ଭଲ ଫଲୋଅର୍ ଥିଲେ ଯେ ଏଇଟା କ'ଣ କଲେ ଭଲ ହେବ, କ'ଣଟା ନ କଲେ ଭଲ ହେବ, କେଉଁ ଫଟୋ ସୁଟ୍ କଲେ ଭଲ ହେବ, କେମିତି କଷ୍ଟ୍ୟୁମ୍ ପିନ୍ଧିଲେ, ସବୁ କିଛି ସେ ପଚାରୁଥିଲେ। ସେ ଜିନିଷଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା,
That after ବହୁତ ଭଲ ସାଙ୍ଗ ବି ହେଇଗଲେ, ସବୁ ଜିନିଷ ବୁଝୁଥିଲେ।
କେତେ ଦିନର ବନ୍ଧୁତ୍ୱ ରହିଲା ତାପରେ?
ବନ୍ଧୁ ତ 4 ଇୟର୍ସ।
4 ଇୟର୍ସ। ତାପରେ ବିବାହ କରିବେ ବୋଲି ଚିନ୍ତା କଲେ?
ତାପରେ
ମାନେ ସେତେ ପର୍ଯ୍ୟନ୍ତ ନୀଲ ପରୀକ୍ଷା ଦଉଥିଲେ?
ତ ସେଇ ଭିତରେ ଆପଣଙ୍କ
ପରୀକ୍ଷା ଦଉଥିଲେ, 4 ଇୟର୍ସ ପରୀକ୍ଷା ଦେଲେ, ତାପରେ ପାସ୍ ହେଲେ।
ଇଞ୍ଜିନିୟରିଂ ପାସ୍ କଲେ, ତାପରେ ଡିଗ୍ରୀ ମିଳିଲା।
ଆଣ୍ଡ ସିଏ ବି ଆକ୍ଟିଂ ଆଉ କରୁନାହାନ୍ତି?
ନା, ବି ସେ ବି ଆକ୍ଟିଂ।
ସେ ଆଙ୍କରିଂ କରୁଥିଲେ, ଆକ୍ଟିଂ କରୁଥିଲେ, ସବୁ କରୁଥିଲେ।
ହୁଁ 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 ସେ ବି
ମାନେ ଦୁଇ ଜଣ, ଏଇଟା କ'ଣ ଦୁଇ ଜଣଙ୍କର ଡିସିସନ ଥିଲା ନା ପରିବାରକୁ ଆମେ ସମୟ ଦେବା?
ମେ ବି ପରିବାର।
ମାନେ ଜବ୍ କରିବା ଅଲଗା, ଆକ୍ଟିଂରୁ ପୁରା ଦି ଜଣ ଯାକ ବାହାରି ଗଲେ ଅଲଗା।
ହୁଁ।
ସେତେବେଳେ ପଇସା ବି ନଥିଲା ଆକ୍ଟିଂରେ।
ପଇସା ବି ଏତେ ନଥିଲା ଆକ୍ଟିଂରେ, ବଟ୍ ଆକ୍ଟିଂର ତାଙ୍କର ଏବେ ବି ବହୁତ ସଉକ ଅଛନ୍ତି, ବଟ୍ ସେ ଟାଇମ୍ ଦେଇପାରୁନାହାନ୍ତି। ତାଙ୍କର ଯେହେତୁ ବହୁତ ଗୁଡ଼ା କାମ ରହିଯାଉଛି, ସେ ଟାଇମ୍ ଦେଇପାରୁନାହାନ୍ତି କୌଣସି ଜିନିଷରେ, ସେଥିପାଇଁ କରୁନାହାନ୍ତି।
ଓକେ,
ବିଜନେସ୍ ଲୋକ ସବୁଆଡ଼େ ମୁଣ୍ଡ ପୁରେଇବାକୁ ପଡ଼ିବ।
ହଁ,
ମ୍ୟାଡାମକୁ ଏତେ ଦିନ ପରେ ଆମେ ପାଇଛୁ ଏବଂ ତାଙ୍କୁ କିଛି କୋ ଆର୍ଟିଷ୍ଟ ମାନେ ମଧ୍ୟ ପାଇଛନ୍ତି। କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ। ମ୍ୟାଡାମଙ୍କ ପାଇଁ ଗୋଟେ ସରପ୍ରାଇଜ ଭିଡ଼ିଓ ବାଇଟ୍ ଅଛି, ମ୍ୟାଡାମ ଦେଖନ୍ତୁ।
ଫ୍ୟାମିଲି, କେମିତି ଅଛୁ?
କହିବି।
ସୋ ବହୁତ ଖୁସି ଲାଗୁଛି ଏ ପ୍ରୋଗ୍ରାମ ଦେଖିକି। ଆଣ୍ଡ ଦର୍ଶକମାନଙ୍କ ପାଇଁ ଆମେ ମୋର ଫାର୍ଷ୍ଟ ଗୀତ ଥିଲା ଆଜି ବି ମୋ ପ୍ରିୟା, ଯେଉଁଟାକି ବହୁତ ବଡ଼ ହିଟ୍ ଥିଲା ସେ ସମୟରେ।
ହଁ, ଆଜି ବି ମୋ ପ୍ରିୟା।
ଆଣ୍ଡ ଲାଇକ୍ ମୁଁ ବହୁତ ଷ୍ଟେଜ୍ ଶୋରେ ସେ ଗୀତଟା ମୁଁ ଗାଏ, କାରଣ ସେ ଲାଇନ୍, ଫାର୍ଷ୍ଟ ଲାଇନ୍ ମୋତେ ବହୁତ ଭଲ ଲାଗେ।
ଜହ୍ନରେ ବି ଥିଲା ଆମ ସାଙ୍ଗରେ।
ଆଣ୍ଡ ତାପରେ ଆଉ ଗୋଟେ ବହୁତ ଭଲ ଗୀତ ଆମେ ମୋର ଅଛି, ପାରାଦୀପରେ ସୁଟ୍ ହେଇଥିଲା, ଜହ୍ନରେ, ତାର ମେଲ୍ ଆଉ ଫିମେଲ୍ ଭର୍ସନ୍।
ଜହ୍ନରେ।
ଆଣ୍ଡ ଆମେଲି ସେଠି ଫାଣ୍ଟାଷ୍ଟିକ୍ ଆକ୍ଟିଂ କରିଛି, emotional acting, and really ବହୁତ ପ୍ରେଜ୍ ପାଇଥିଲା ସେଥିପାଇଁ।
Thank you,
ଆଣ୍ଡ ବହୁତ ସୁଟିଂ ସମୟରେ ଆମ ମଜା କ'ଣ ହୁଏ, ସେ ମୋତେ ସବୁବେଳେ କହୁଛି ତମ ଡେଙ୍ଗା, ମୁଁ ଯେତେବେଳେ ବୁଟ୍ ଫୁଟ୍ ପିନ୍ଧିକି ଆସିବି, କହିବ ନାଇଁ ନାଇଁ, ବହୁତ ଡେଙ୍ଗା ହେଇଯାଉଛ, ଗେଡ଼ା ହୁଅ। ସୋ ବହୁତ ଜାଗାରେ ମୁଁ ଟିକେ ଷ୍ଟ୍ରେଚ୍ କରି ଠିଆ ହୁଏ। ଆଣ୍ଡ ବହୁତ ଭଲ ଭଲ ଫନ୍ ମୋମେଣ୍ଟସ୍ ଅଛି। So best wishes, Ameli, and stay happy wherever you are.
thank you, thank you, thank you.
So bye.
Thank you Deepak ଭାଇ। ଚିହ୍ନି ପାରିଲେ?
ହଁ, ଚିହ୍ନି ପାରିବିନି କାହିଁକି? ସେ ତ ଯେମିତିକୁ ସେମିତି ଅଛନ୍ତି, ଚିହ୍ନି ପାରିବିନି?
ଆଚ୍ଛା, ଏ ଗୀତର ସବୁ କିଛି ଏକ୍ସପିରିଏନ୍ସ ମୋମେଣ୍ଟସ୍, ପ୍ରତ୍ୟେକ ଗୀତ ତ ଆପଣଙ୍କର ଥିବ ନିଆରା ଏକ୍ସପିରିଏନ୍ସ।
ହଁ, ସବୁ ଗୀତରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ଥାଏ। ଆକ୍ଚୁଆଲି ଯେଉଁ ଦୀପକ ଭାଇ କହିଲେ, ସେ ବହୁତ ହାଇଟ୍ ଆଉ ମୁଁ ବହୁତ ସର୍ଟ, ତ ସବୁବେଳେ ମୁଁ କହିବି ତୁମେ ଷ୍ଟ୍ରେଚ୍ କର ନା, ତୁମ ସାମ୍ନାରେ ମୁଁ ଠିଆ ହେବିନି। ତ ସବୁବେଳେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ସେ ବି ବହୁତ କୋଅପରେଟିଭ୍ କରିକି କରିଥିଲେ।
ଆପଣ ଟୁଲରେ ଠିଆ ହଉଥିଲେ?
ଟୁଲରେ ଠିଆ ହେଉନଥିଲି, ବହୁତ ବଡ଼ ହିଲ୍ ପିନ୍ଧିଥିଲି ଆଉ ତାଙ୍କୁ ପୁରା ଷ୍ଟ୍ରେଚ୍ କରେଇ ଦେଉଥିଲି।
ଆଚ୍ଛା,
ଏଇଟା ଗୋଟେ ଇଏ, ମୁଁ ତଳକୁ ନେଇ ଆସିଥିଲି ତାଙ୍କୁ, ମୁଁ ଉପରକୁ ତ ଯାଇପାରୁନି, ତାଙ୍କୁ ତଳକୁ ନେଇ ଆସିଥିଲି।
ସେମିତି ବି ପୁରୁଷମାନେ ନାରୀମାନଙ୍କ ଆଗରେ ଟିକେ ଝୁକିକି ରହିବା ଦରକାର।
ହଁ, ଟିକେ ତଳେ ରହିବା ଭଲ।
ନୀଲଙ୍କର ବି ହାଇଟ୍ ଅଧିକା ଅଛି, ସେ କେତେ ଷ୍ଟ୍ରେଚ୍ କରୁଥିବେ କେଜାଣି।
ହିଲ୍ ବନେଇ ଦଉଛନ୍ତି, ପିନ୍ଧି ଦଉଛି।
ଆଚ୍ଛା, ନୀଲ ଆଉ ଆପଣ ବି କୌଣସି ଆକ୍ଟିଂ କଲେନି?
ହଁ, କରିଛି, ଗୋଟେ ଗୀତ କରିଛୁ ଆମେ 2 ଜଣ।
ଗୋଟେ ଗୀତ ମାତ୍ର କରିଛନ୍ତି।
ହଁ, ସେ ବି ସ୍ୱାମୀ ସ୍ତ୍ରୀ ହେଇଥିଲୁ। ଆଉ ଦ୍ୟାଟୁ ତ ସେ ଗୋଡ଼ ନଥିଲା ତାଙ୍କର ଗୋଟେ ଗୀତରେ, ଆଉ ତାପରେ ଲାଷ୍ଟକୁ ଗୋଡ଼ ପଳେଇ ଆସିଲା। ମାନେ ସେଇଟା ବି ମିରାକଲ୍, ମାନେ ମୁଁ ଠାକୁରଙ୍କୁ ଏତେ ଡାକିଲି ଯେ ତାଙ୍କ ଗୋଡ଼ ପଳେଇ ଆସିଲା।
ଆଚ୍ଛା, ବାହାଘର ପରେ ଯେମିତି ନାରୀର ଦାୟିତ୍ୱ ସବୁ ଆପଣ କହିଲେ, ପରିବାର ଦାୟିତ୍ୱ, ରୋଷେଇବାସ ଆସୁଥିଲା ସେତେବେଳେ?
ଆଜ୍ଞା। ହଁ, ମୋତେ ରୋଷେଇବାସ ସବୁ ଆସିଥିଲା।
ମାନେ ଓଡ଼ିଆ ଖାଦ୍ୟ ସବୁ ତିଆରି କରିପାରୁଥିଲେ?
ହଁ, ସବୁ ଆସିଥିଲା ମୋତେ ରୋଷେଇ।
ମାନେ କଲେଜ ଗୋଇଂ ଗର୍ଲ ତ ଜାଣିନଥାନ୍ତି, ପୁଣି ଆପଣ ସୁଟିଂରେ ବ୍ୟସ୍ତ ରହୁଥିଲେ, ମାନେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ କାମ ଥିଲା ସେ ସମୟରେ।
ବଟ୍ ମୋତେ ସବୁ ବ୍ୟାକ୍ ଟୁ ବ୍ୟାକ୍ ମାନେ ବହୁତ କାମ ଥିଲା ସେତେବେଳେ।
କେତେ ସିଫ୍ଟ, ମାନେ ଗୋଟେ ଥାଏ ନା ଏଇ ଗୀତର ମଝି ପାର୍ଟ କରିଦେଇକି ଆସିଲ, ସେଇ ଗୀତର ଫର୍ଷ୍ଟ ପାର୍ଟ କରିଦେଇକି ଆସିଲ।
ନାଇଁ, ସେମିତି ତ ନଥିଲା। ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ସରୁଥିଲା। ମେନ୍ ବହୁତ ମାନେ ପ୍ରେସର ପଡ଼ିଯାଇଥିଲା ମୋତେ ସାର୍ଥକର ମୁଁ କରିଥିଲି ତପୋଇ, 6 ଡେଜ୍ ପୁରା ଲଗାତାର ମର୍ଣ୍ଣିଂ ଡେ ଆଣ୍ଡ ନାଇଟ୍ ଚାଲିଥିଲା ଆମ ସୁଟିଂ। କାହିଁକିନା ସେଟା ଅଗଷ୍ଟ ମାସରେ ଥିଲା ଆଉ ସେପ୍ଟେମ୍ବର ମାସରେ ଯେହେତୁ ତପୋଇ ଥିଲା, ସେ ବହୁତ ଜଲ୍ଦି ସୁଟ୍ କରିବାର ଥିଲା ଆମର। ସେଟା ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା, ମୁଁ ମାନେ ଭାବିନଥିଲି ଏତେ ହେକ୍ଟିକ୍ ହେଇଯିବ ସେଡ୍ୟୁଲ୍ଟା।
ଆପଣଙ୍କର ଯେତେ ଚୁଲବୁଲି ରୋଲ ଲୋକ ଦେଖନ୍ତି, ଆପଣ ଇମୋସନାଲ ରୋଲ ବି ବହୁତ ଭଲ କରନ୍ତି। ଆଉ ଯେମିତିକି ଗୋଟେ ସାଧବ ଗୀତ ହଉ ବା ଏଇ ଗୀତ ହଉ, ବହୁତ ସାରା ଇମୋସନାଲ ବି କରନ୍ତି।
Thank you.
କୋଉଟା ନିଜକୁ ଭାରି କମ୍?
ଏଇ ଗୀତରେ ତ ଗ୍ଲିସରିନ୍ ୟୁଜ୍ ବି ହେଇନଥିଲା।
ନାଇଁ, ଜହ୍ନରେ ତ ଗ୍ଲିସରିନ୍ ନଥିଲା ତାଙ୍କ ପାଖରେ। ସେ ଆକ୍ଚୁଆଲି ବହୁତ ନୂଆ ପ୍ରଡ୍ୟୁସର ଥିଲେ, ତ ଏସବୁ ଜିନିଷ ତାଙ୍କୁ ଜଣା ନଥିଲା। ଦ୍ୟାଟ୍ ଠୁ ରାତି ଅଧରେ କ୍ୟାସେଟ୍ ଖରାପ ହେଇଗଲା, ଗୀତ ବାଜୁନଥିଲା।
ଆଚ୍ଛା,
ମୁଁ ଗୀତ ମନେ ପକେଇକି ଗୀତ ଗାଇଲି, ଲିପସିଂ କଲି ଦ୍ୟାଟ୍.
ଆଚ୍ଛା
ଆଉ ଗ୍ଲିସରିନ୍ ନଥିଲା ତ ନର୍ମାଲି ନିଜେ କାନ୍ଦିଲି ମୁଁ।
ମାନେ ଗୀତ ବି ଶୁଣି ନାହାନ୍ତି, ନିଜେ ନିଜେ ଇମୋସନ କ୍ରିଏଟ କରିକି ଘରେ କହିଲେ।
କିଛି ନାହିଁ, ଖାଲି ଫିଲିଙ୍ଗସଟା ଦେଇକି। ହଁ, ଗୀତ। ଆଉ ସେଥିପାଇଁ ସେମାନେ ଆଜି ଯାଏଁ ମୋତେ ବହୁତ ଭଲ ପାଉଛନ୍ତି।
That's Y state award ମିଳିଛି।
ଆମିଲି ମ୍ୟାଡ଼ାମ, ଆପଣ କ୍ୟାମେରାକୁ ବି ଲୁଚିଗଲେ ଯେହେତୁ ଟିକେ ମୋଟା ହେଇଗଲେ ବୋଲି।
ଆଜ୍ଞା, ସେ ତ
ଆଜି ବି ସେଇ
ତ
ଦେଖିପାରୁଛନ୍ତି।
ଜିନିଷଟିକୁ ନେଇକି ମତେ ବି କହିଛନ୍ତି, ନାଇଁ ମୁଁ ମୋଟା ହେଲିଣି, ଆଉ ସ୍କ୍ରିନ୍କୁ ଯିବି।
ଆକ୍ଚୁଆଲି ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଗୀତ ଯେଉଁ ଡ୍ୟାନ୍ସ ହେଉଥିଲା, ତାପରେ ବସିଗଲି।
ସେଇଟା ଗୋଟେ ମ୍ୟାଟର ନୁହେଁ। ଆଜି କି 6 ମାସ 3 ମାସ ଜିମ୍ ଗଲେ is enough. ମାନେ ଆପଣଙ୍କ ଆକ୍ଟିଂ।
ବା ଆକ୍ଚୁଆଲି ମୁଁ ଝିଅ ପାଇଁ ହିଁ ଯାଇପାରୁନି। ସେ ବହୁତ ପୁରା କାବ୍ୟାଞ୍ଜଳି ହୋତା।
କ'ଣ ଦେଇଛନ୍ତି ଝିଅର ନା? ଆଚ୍ଛା,
ଆରେ ବାह, ବହୁତ ହି ସୁନ୍ଦର ନା।
ସେ ୟୁଟ୍ୟୁବରେ ବି ବହୁତ ଫେମସ୍ ଅଛି, କାବ୍ୟାଞ୍ଜଳି ହୋତା।
ହଁ, ଆପଣଙ୍କର ମୁଁ ଦେଖିଛି ମମି ଝିଅଙ୍କର, ଆଉ ଆପଣଙ୍କର ମାଙ୍କର ଯେମିତି ପୋଷ୍ଟ, ଝିଅଙ୍କର ଏମିତି ଗୋଟେ ପୋଷ୍ଟ ଭାରି ଭାଇରାଲ ହେଇଥିଲା।
ହଁ, ଝିଅ ସେମିତି ପୋଜ୍। ହଁ, ବହୁତ ଭାଇରାଲ ହେଇଯାଇଥିଲା ସେଟା।
ସେ ଫଟୋ ଭାଇରାଲ ହେଇଥିଲା ପୁରା ଏକଦମ।
ହଁ, ଭାଇରାଲ କରିବା ପଛରେ ଅଛନ୍ତି ନୀଲ ହୋତା।
ବାପାଙ୍କ ହାତ ଅଛି।
ଆଜ୍ଞା, ସେ ବହୁତ
ନିଜର ଏତେ ଗୀତ ଯୋଉ ଦେଖଉଛନ୍ତି, ଆଜି ଏତେ ବର୍ଷ ପରେ ନିଜର ଗୀତ ଦେଖିଲେ କଣ କେମିତି ଲାଗିଲା? କେମିତି ଆକ୍ଟିଂ କରୁଥିଲେ, କେମିତି ସେ ଦିନ ଥିଲା?
ମାନେ ଏଇଟା ମାନେ ବିୟଣ୍ଡ ୱାର୍ଡସ୍, ମୁଁ କିଛି କହିପାରୁନି। ଏତେ ଦିନ ପରେ ଏଇସବୁ ଗୀତ ଦେଖିଲା ବେଳକୁ ସତରେ ବହୁତ ଭଲ ଲାଗୁଛି। ମାନେ ଦର୍ଶକମାନେ ବି ବୋଧେ ଭୁଲି ଯାଇଥିବେ, ମୁଁ ଜାଣିନି, ବଟ୍ ଆପଣମାନଙ୍କ ପାଇଁ ଆଜି ଦେଖିଦେଲି ପୁଣି ଆଉଥରେ।
ନାଇଁ ନାଇଁ, ଦର୍ଶକ ମାନେ କେହି ଭୁଲି ନାହାନ୍ତି।
ଦର୍ଶକମାନେ କେବେ ଭୁଲି ନଥିବେ। ଜଣେ ତ କହିଲେ thank you so much କି ଆପଣ ଆସିଲେ ବୋଲି। ବହୁତ ଲୋକ ଏମିତି ରାସ୍ତାଘାଟରେ, ଯେମିତି ମୁଁ ଆପଣଙ୍କୁ ଥରେ ରିଅଲ ଇନସିଡେଣ୍ଟ, ଆପଣ ବୋଧେ ସ୍କୁଟରରେ ଯାଉଥିଲେ, ବୋଧହୁଏ ନୀଲ ଚଲାଉଥିଲେ କି କାହା ପଛରେ ବସିଥିଲେ,
ହୁଁ। ଅବଭିୟସଲି ଅଲଗା କେହି ଚଲାଉଥିଲେ ବି ମୁଁ ଜାଣିନି।
ଆଉ କାହା ପଛରେ ବସିବାର ଚାନ୍ସ ଅଛି?
ତ ସେଇ ସବୁ ରାସ୍ତାରେ ବି ଦେଖିଲେ କହୁଥିବେ ଆପଣ ଆମିଲି ମ୍ୟାଡ଼ାମ ନା, ଏଇ ଗୀତ କରୁଛନ୍ତି ନା?
ବହୁତ ଥର ଏମିତି ହେଇଛି, ବହୁତ ଥର ଏମିତି ବି। ମାର୍କେଟରେ ବି ଯିବି, ଯଦି ଗୋଟେ ଡ୍ରେସଟା ଧରିଥିବି, ଆପଣ ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେଇଯାଉଛି। ମୁଁ ଯେଉଁଟା ବି ପସନ୍ଦ କରିବି, ଆରେ ଏଇଟା ଆପଣ ପସନ୍ଦ କରିଛନ୍ତି ମାନେ ବହୁତ ଭଲ ହେଇଥିବ, ମୁଁ ନେଇଯାଉଛି। ଏମିତି ବହୁତ ଥର ଏମିତି ବି ହେଇଛି ମୋ ସାଙ୍ଗେ ଇନସିଡେଣ୍ଟ।
ମାନେ ଆପଣ ନ ନେଇକି ସେମାନେ ନେଇଯିବେ।
ହଁ, ସେମାନେ ନେଇଯାଉଛନ୍ତି। ଏମିତି ବହୁତ ଥର ହେଇଛି ମୋ ସାଙ୍ଗେ ଇନସିଡେଣ୍ଟ।
ମ୍ୟାଡ଼ାମ, ବର୍ତ୍ତମାନ ସେଲ୍ଫି ଯୁଗ ହେଲା। ଆପଣ ଯେତେବେଳେ କାମ କରୁଥିଲେ ସେତେବେଳେ ସେଲ୍ଫି ନଥିଲା,
ହଁ,
ନା।
ବେଶୀ ଫଟୋଗ୍ରାଫ୍ସ ଉଠୁନଥିଲା, ତଥାପି ସେ ମେମୋରିଜ ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ରହିଛି।
ଏମିତି କିଛି ହେଇଛି ଆପଣଙ୍କ ଫ୍ୟାନ୍ ଆପଣ କୋଉଠି ଗୋଟେ ସୁଟ୍ କରୁଥିବେ, କୋଉ ଲୋକେସନ ସେଇଠି ପଳେଇ ଆସିଥିବେ ଅଟୋଗ୍ରାଫ ନେଇ
ବହୁତ ଥର, ବହୁତ ଥର। ମୋର ଗୋଟେ ଚାଲିଥିଲା ଯେଉଁ ତପୋଇ ଯେଉଁ ଚାଲିଥିଲା, ମଙ୍ଗଳା ମା ହେଇଥିଲି, ତ ମୁଁ ଡଙ୍ଗା ଭିତରେ ଯାଇଛି, ଯେଉଁ ନାକ କଟା ସିନ୍ଟା ଥିଲା ସେଠି ଥିଲା। ତ ସେ ଜଣେ ବୁଢ଼ୀ ଲୋକ ଆସିକି କହିଲେ, ତମେ ସମସ୍ତେ ସାଇଡ଼୍ ଦିଅ, ମୁଁ ମଙ୍ଗଳା ମାକୁ ଆଗେ ମୁଣ୍ଡିଆ ମାରେ। ମାନେ ସେଇଟା ମୋ ପାଇଁ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ସେ ଆସିକି ପୁରା ମାନେ ଏକଦମ ସେ କହିଲେ, ମୁଣ୍ଡିଆ ମାରିବି, ଆପଣ ମଙ୍ଗଳା ମା ଭଳିଆ ଦେଖାଯାଉଛନ୍ତି ପୁରା। ସେଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ଗୋଟେ।
ବହୁତ ଗୀତ କରିଛନ୍ତି, କିନ୍ତୁ ପାରିଶ୍ରମିକ ପ୍ରଥମେ କେତେ ପାଇଥିଲେ?
ଆଜ୍ଞା। ପାରିଶ୍ରମିକ ମୁଁ ଠିକ୍ ପାଇଥିଲି।
ପାଇଥିଲେ?
ହଁ, ପାଇଥିଲି।
କଣ କରିଥିଲେ,
ଫାର୍ଷ୍ଟ ମୋ ମାଆଙ୍କ ପାଇଁ।
କେତେ କେତେ ପାଇଥିଲେ?
କେତେ ପାଇଥିଲେ?
କେତେ ପାଇଥିଲେ ଏତେ ତ ମନେ ନାହିଁ, ବଟ୍ ମେ ବି ମୋତେ ଲାଗୁଛି ମୁଁ 1000 ଟଙ୍କା ପାଇଥିଲି।
ଆଚ୍ଛା, ଆପଣଙ୍କ ସହିତ ନୈନା ମ୍ୟାଡ଼ାମ ବି କାମ କରିଥିଲେ।
ଆଜ୍ଞା।
ତାଙ୍କ ସେଇ ଗୀତ ପୂର୍ବରୁ ଯୋଉ ଗୀତ ଆପଣ ସାଙ୍ଗ ହେଇକି କରିଥିଲେ, ସୋରିଷ ଫୁଲର କଥା ହଉ ବା ଯେକୌଣସି, ତାଙ୍କ ସହିତ ଯୋଉ ଫାର୍ଷ୍ଟ କାମଟି ଥିଲା, ତାଙ୍କୁ ଚିହ୍ନିଥିଲେ?
ତାଙ୍କୁ ଚିହ୍ନି ନଥିଲି, ନା ଜାଣିଥିଲି, ମାନେ ସେ ତାଙ୍କ ଅଲଗା ସୁଟିଂରେ ମୁଁ ଦେଖିଛି ତାଙ୍କୁ, କଥା ହେଇଛି। ବଟ୍ ଏକା ସାଙ୍ଗରେ ଗୀତ କରିବା ପାଇଁ ଏତେ ଭଲ ଲାଗିଲା, ସମସ୍ତେ କହିଲେ ଦି ଭଉଣୀ ଭଳିଆ ଦେଖାଯାଉଛ।
ଆଜ୍ଞା,
ନାଇଁ ନା, ଆଉ ତମେ ପୁରା ଦି ଭଉଣୀ ଭଳିଆ ଏକଦମ ସେ ବଢ଼ିଆ ଲାଗୁଛ ଗୀତଟାରେ। ସମସ୍ତେ ସେ
ଆଜି କିନ୍ତୁ ଆପଣ ବଡ଼ ଭଉଣୀ ଭଳିଆ ଦେଖାଯାଉଛନ୍ତି।
ହଁ,
ଏମିତି କହେ ଝିଅମାନଙ୍କୁ ଏମିତି କମେଣ୍ଟ କମ୍ପ୍ଲିମେଣ୍ଟ ଦିଅନ୍ତିନି, ଏମିତି କହିଲେ କେମିତି ହବ?
ଏମିତି କହିଲେ ତ ହଁ।
ଆକ୍ଚୁଆଲି ଦି ଭଉଣୀ ଭଳିଆ ଦେଖାଯାଉଥିଲେ, ଦି ଭଉଣୀଙ୍କ ଭିତରେ ଦୋସ୍ତି ହେଇଥିଲା? କାରଣ ଆଜିକାଲି ଝିଅମାନେ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି।
ନାଇଁ, ଆମେ ବହୁତ ଭଲ ସାଙ୍ଗ, ମାନେ ସାଙ୍ଗ ଭଳିଆ କାମ କରୁ। ଆମେ ଭବାନୀପାଟଣାରେ ସେ ଗୀତଟା କରିଥିଲୁ। ଆମେ 3-4 ଦିନ ଥିଲୁ ସେଠି ଏକା ସାଙ୍ଗରେ, ଭଲ ବହୁତ ବଢ଼ିଆ ଥିଲା।
ଝିଅମାନେ ଆଜି ଯୋଉ ଝିଅମାନେ ମାନେ ୟାର ଲିପଷ୍ଟିକ, ତାର ଚୁଡ଼ି, ଏଇସବୁ ଦେଖିକି ଜଲନ ବେଶୀ ହୁଏ। ସେତେବେଳେ ସେ ଜିନିଷ ହଉଥିଲା ଆପଣମାନଙ୍କ ଭିତରେ?
ନା, ମୋତେ କାହିଁ ଲାଗୁନି, କାହିଁକିନା ସିଏ ତାଙ୍କର ଇଏ ଭ୍ୟୁ କ'ଣ ଥିବ ମୁଁ ତ ଜାଣିନି, ବଟ୍ ଆମ 2 ଜଣ ଭିତରେ ଭଲ ଇଏ ଥିଲା।
ବଟ୍ ସେଇ
କିଛି ପ୍ରୋବ୍ଲେମ୍ ନଥିଲା।
ସତରେ ଭଲ ଥିଲା ନୈନା ମ୍ୟାଡାମ?
ଏ ଭଗବାନ!
Good morning.
Good morning, କେମିତି ଅଛନ୍ତି?
ବହୁତ ଭଲ। Thank you so much for calling me.
ଯାହା କହିଲେ ସେ ଆପଣଙ୍କ ଭିତରେ ବହୁତ ଭଲ ବନ୍ଧୁତ୍ୱ ଥିଲା ସେଇ ଗୀତ ବେଳେ, is it true?
ଆଜ୍ଞା।
ଏବେ ବି ଅଛି।
ଏବେ ବି ଅଛନ୍ତି।
ଏବେ ବି ଅଛି
ଆମେ ଏବେ ବି କଥା ହଉ।
ମ୍ୟାଡାମ?
ହ୍ୟାଲୋ।
ଏବେ ବି ସେମିତି ବନ୍ଧୁତ୍ୱ ଅଛି?
ଓ ୟେସ୍, ଆମେ ଏବେ ବି ଫୋନ କରିକି କଥା ହଉ, ଆମେ ଏବେ ବି ଭୁବନେଶ୍ୱର ଗଲେ ଦେଖା ହଉ। ଏବେ ବି ଆମମାନେ କାହାର ଭଲ ମନ୍ଦ ହେଲେ without thinking twice we call each other.
କଥାବାର୍ତ୍ତା ହଉ ଆମେ।
ବାह, क्या बात है!
ଆଚ୍ଛା, ମାନେ ଆପଣ ଯୋଉ ସମୟରେ ଆସିଥିଲେ ଗୀତ ଏତେ ବ୍ୟୁଟିଫୁଲ ହଉଥିଲା, ତା ଦେହରେ ଆପଣମାନଙ୍କର ଏତେ ସୁନ୍ଦର ଏକ୍ସପ୍ରେସନ। ଏବେ ଯେତେବେଳେ ଏଇ ଗୀତ ସବୁ ଦେଖୁଛନ୍ତି ଯୋଉ ୟୁଟ୍ୟୁବରେ ମିଲିୟନ ମିଲିୟନ ଭ୍ୟୁଜ ଯାଉଛି, ଦି ଜଣ ତ ଅଛନ୍ତି, କଣ ମତ ରହିବ?
ସି, ସବୁବେଳେ କିଛି ନା କିଛି ଜିନିଷ ପୁରୁଣା ହୁଏ, ପୁଣି ଆଗକୁ ନୂଆ ଜିନିଷ ଆସେ। ଆମେ ଯେହେତୁ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ, ଆମେ we are very happy କି କିଛି ନୂଆ ଜିନିଷ ଆସୁଛି, ମିଲିୟନ୍ସ ଅଫ ଭ୍ୟୁ ଆସୁଛି। କେତେବେଳେ କେତେବେଳେ ଆମେ ତାର ଗୋଟେ ପାର୍ଟ, କେତେବେଳେ କେତେବେଳେ ଆମେ ଜଷ୍ଟ ଗୋଟେ ଦର୍ଶକ। ତ ଏତିକି କହିବୁ ଯେ let the industry grow, let everyone grow.
But ଆପଣ ମାନେ ଏତେ ସୁନ୍ଦର କାମ
ଆମେ ଭଲରେ ସେଥିରେ କାମ କରୁ କି ନ କରୁ।
ବଟ୍ ସେଇ ଯୋଉ ଆପଣମାନଙ୍କର ଗୋଟେ ଇନର ହାର୍ଟ, ଗୋଟେ ଇନର ସୋଲ ରହୁଥିଲା, ଗୀତ ଦେଖିଲେ ଆଜି ବି ସେତିକି ଖୁସି ଆଉ ଗୋଟେ ରିଫ୍ରେଶିଂ ଲାଗେ ସେ ଗୀତ।
କରୁଥିଲେ ଆପଣ ମାନେ।
ଭାବୁଛନ୍ତି କି ଏବେ ଯୋଉ ଗୀତ ହଉଛି ଆଉ ୱାନ୍ ମନ୍ଥ ପରେ ଦେଖିଲେ ବି ସେତିକି ଗୁଡ୍ ଫିଲ୍ ହବ?
ସେଇଟା ଗୋଟେ ଯେମିତି ଆଜି ବି ଗୋଟେ କଥା ଅଛି କି ଆମ ପୁରୁଣା ଦିନର ଯୋଉ ଗୀତ, ଯୋଉ ସିଙ୍ଗର୍ସ ମାନେ ଗାଇଥିଲେ, ଆଉ ଆଜି ବି ଯୋଉ ଗୀତ, ତ ସବୁବେଳେ ଗୋଟେ ପୁରୁଣା ଜିନିଷ ଆଉ ନୂଆ ଜିନିଷ ଭିତରେ ଗୋଟେ ସବୁବେଳେ ଗୋଟେ କମ୍ପାରିଜନ ଥାଏ। But we can never say କି ଯୋଉ ଜିନିଷଟା ଆଜି ନୂଆ ହଉଛି ତାର କିଛି ଭ୍ୟାଲ୍ୟୁ ନାହିଁ। ପ୍ରୋବ୍ଲେମ ଏଇଆ କି ଆଜି ନୂଆ ଜିନିଷରେ ଯୋଉ ଲୋକମାନେ ଦେଖୁଛନ୍ତି, life is very fast. ତ 10 ବର୍ଷ ତଳେ ଯୋଉ ଗୀତ ଦେଖିଲା ବେଳେ ଯୋଉ ସେମାନଙ୍କର ଯେତିକି ଟାଇମ ଥିଲା ବା ଯେତିକି ଭଲ ପାଇବା ଥିଲା, ଆଜି ଲୋକ ଗୋଟେ ଗୀତ ଦେଖିଲା ବେଳେ ତାଙ୍କ ପାଖରେ ଆଉ 10, 100 ଅପସନ୍ସ ଅଛି।
ଏକ୍ଜାକ୍ଟଲି।
ଟ୍ରୁ।
ତ ଗୋଟେ ଗୀତ ଦେଖିଲା ପରେ ଆଉ ଯୋଉ 100ଟା ଅପସନ ପଳେଇ ଆସୁଛି, ସେମାନେ ଯୋଉ ଗୀତଟା ଦେଖିଥିଲେ ଭୁଲି ଯାଉଛନ୍ତି।
ଆଜ୍ଞା।
ଆଣ୍ଡ ଗୋଟେ ଥାଏ ନା ଗୋଟେ ଫର୍ଷ୍ଟ ଲଭ୍, ତ ଓଡିଆ ଇଣ୍ଡଷ୍ଟ୍ରିର ଆମେ ମାନେ ଥିଲୁ
First love.
First love.
Music ଭିଡିଓର ଫର୍ଷ୍ଟ ଲଭ୍।
ଆଉ ଫର୍ଷ୍ଟ ଲଭ୍ ତ ଫର୍ଷ୍ଟ ଲଭ୍ होता है, ତାର ଏକ୍ସପିରିଏନ୍ସ ବହୁତ ଅଲଗା।
ତ ଏକ୍ଜାକ୍ଟଲି, ତ ସେଇ ଯୋଉ ଭଲ ପାଇବାଟା ଜଣେ ଦେଇ ଦେଇଥାଏ ଆପଣଙ୍କୁ, ଆଉ ତାପରେ ଯେତେ କାମ ହେଲେ ବି ସେଇ ଭଲ ପାଇବାଟା ମିଳିପାରେନି। ତ we are lucky, I must say.
Naina madam, actually Naina madam, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଦର୍ଶକଙ୍କ ଆଗରେ ଟିକେ ଖୁଲାସା କରନ୍ତୁ, ଆମେଲିଙ୍କର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗେନି?
ଭଲ ଲାଗେନି?
ଆଜ୍ଞା।
ନା, ସେମିତି କିଛି ନାହିଁ। ସି, ମୁଁ ଯେମିତି କହିଲି, ଆମେ ଯେତେବେଳେ କାମ କରୁଥିଲୁ ବା ଏବେ ବି ଯୋଉମାନେ କାମ କରୁଛନ୍ତି ସେମାନେ ବି ବହୁତ ଫ୍ରେଣ୍ଡଲି। ଏବେକାର ବି ଯୋଉମାନେ କାମ କରୁଛନ୍ତି, I am very connected to them, not everyone, କିଛି କିଛି। ତ ଯେତେବେଳେ ଆମେ, ଆମେଲି ଆଉ ମୁଁ ଯେତେବେଳେ କାମ କରୁଥିଲୁ, we were very good to each other. ସିଏ ବହୁତ ସୁନ୍ଦର ଦିଶନ୍ତି ମେକଅପ୍ ନେଲା ପରେ ଆଉ ମେକଅପ୍ ନେବା ପୂର୍ବରୁ ବି। So when I see her, I feel very good କି ଆଚ୍ଛା, ଏତେ ସୁନ୍ଦର, ଭଗବାନ ଏତେ ଫୁର୍ସତ ସେ ବନେଇଛନ୍ତି ତାଙ୍କୁ।
ବାବାରେ ଭଗବାନ!
So and she is very expressive.
ହଁ,
So ସେମିତି କିଛି ନାହିଁ ଯୋଉଟା ମତେ ଭଲ ଲାଗେନି। ରାଦର ଆମେ ଯେତେବେଳେ ସାଙ୍ଗ ହେଇକି କାମ କରୁ, it's a support, it's a very good support.
Okay, thank you madam, ଫୋନରେ ଆମ ସହିତ ରହିଲେ, ବହୁତ ବହୁତ ଧନ୍ୟବାଦ,
Most welcome, most welcome.
thank you. କେମିତି ଲାଗିଲା ଆମିଲି ମ୍ୟାଡ଼ାମ ଦିଦିଙ୍କ
ବହୁତ ଧନ୍ୟବାଦ।
ଉଫ୍, ବହୁତ ଦିନ ପରେ।
ସହିତ କଥା ହେଇ ବହୁତ ବର୍ଷ ପରେ?
ନାଇଁ, ଦିଦିଙ୍କ ସାଙ୍ଗରେ ମୁଁ ପ୍ରାୟ କଥା ହୁଏ, ମୁଁ ପ୍ରାୟ କଥା, ଆମେ କହିଲୁ ନା ଆମେ ଦି ଜଣ କନେକ୍ଟେଡ୍ ଅଛୁ।
ତ ସେଇଠି କେମିତି ମଜା, ସେଇ ଯେତେବେଳେ ସୁଟିଂ କଟ୍ କରିଦଉଥିଲେ ଯାଇକି ଦି ଜଣ ଦି ଝିଅଙ୍କର ଆଦତ ବୁଲିବା, ସିନେରୀ ଦେଖିବା, ସେ ସବୁ।
ସିନେରୀ ଦେଖେ, ବହୁତ ବଢ଼ିଆ ସିନେରୀ ଥିଲା ସେଠି। ସୁଶାନ୍ତ ମଣି ସାଙ୍ଗରେ କାମ କରୁଥିଲୁ ଆମେ, ତ ଆମେ ଡର ଥିଲା କେତେବେଳେ କ'ଣ ଡାକିଦେବେ। ତାଙ୍କ ଟାଇମିଂ ନାହିଁ, ଏଇ ସନସେଟ୍ଟା ଅଛି, ଚଲ ଏବେ ସାଙ୍ଗେ ସାଙ୍ଗେ କାମ, ମେକଅପ୍ ଦରକାର ନାହିଁ, କିଛି ଦରକାର ନାହିଁ, ଚଲ ଚାଲ ଆରମ୍ଭ କରିଦିଅ।
ଆଉ ସେଥିରେ ବହୁତ କମ୍ ମେକଅପ୍ ବି।
ହଁ, ବହୁତ ମିନିମାଲ ମେକଅପ୍। ଆମେ ମେକଅପ୍ ବି ଅଧା ଜିନିଷ ଜାଗାରେ ନେଇନୁ। ଏମିତି ସବାରିଲ ସବାରି ଗୋଟେ ଗୀତ ହେଇଥିଲା, ଆଉ ଏଇ ଗୀତଟା ହେଇଥିଲା, ଆଉ ଏମିତି ରଙ୍ଗ ଦେଇ ହେଇଥିଲା। ତ ସେଇ ତିନିଟା ଗୀତ ଗୋଟେ ମାନେ ଗୋଟେ ସେଟ୍ରେ ହେଇଥିଲା। ତ ଆମେ ଦୁଇ ଜଣ ଯାକ ବହୁତ ମଜା କରିଛେ, ବହୁତ ମଜା କରିଛେ। ନୈନା ଦି କ'ଣ ଆଣୁଥିଲେ ଖାଇବାକୁ ମୋତେ ଦେଉଥିଲେ, ସିଝା ସିଝି ସେ ଖାଉଥିଲେ ସବୁବେଳେ, ସେ ଆଣୁଥିଲେ ଦେଉଥିଲେ।
ଓକେ,
କୋଇନ୍ସିଡେଣ୍ଟଲି ତାଙ୍କର ମୋ ଡ୍ରେସ୍ ଅପ୍ ମ୍ୟାଚ୍ ହେଇଯାଉଥିଲା। ସେ ରେଡ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏମିତି ସବୁବେଳେ ପ୍ରାୟ ସେ ଗୀତଟାରେ ମ୍ୟାଚ୍ ହେଇଯାଇଛି। ଦେଖିବେ ଆପଣ ଗୀତଟାରେ ସେ ମେରୁନ୍, ମୁଁ ମେରୁନ୍, ଏମିତି ହେଇଯାଇଛି।
ଆମେଲି, ତମ ନିଶ୍ଚୟ ମନେ ଥିବ, ଆମର ପ୍ରଥମ ଦେଖା ହେଇଥିଲା 2004 ମସିହା ଭବାନୀପାଟଣାରେ। ଆମେ ସୁଟିଂ କରୁଥିଲେ ସୋରିଷ ଫୁଲ ଗୀତ, ନିର୍ଦ୍ଦେଶକ ଥିଲେ ସୁଶାନ୍ତ ମଣି। ପ୍ରଥମ ଥର ମୁଁ ତମକୁ ଦେଖିଲି ଆଉ ମୁଁ ଦେଖିଲି ଗୋଟେ ଝିଅ ଏକଦମ ଚୁପଚାପ, କାହା ସାଙ୍ଗେ କିଛି କଥାବାର୍ତ୍ତା ନାହିଁ, କହିବାକୁ ଗଲେ ପୁରା ଲାଜକୁଳି ଲତା। ପରେ ବୁଝିଲି ଏଇ ଯେଉଁ ଲାଜକୁଳି ଲତା ରହିବାର ରହସ୍ୟଟା କ'ଣ। ରହସ୍ୟଟା ଏଇଆ ଯେ ତମର ଓଡ଼ିଆ ବହୁତ ବହୁତ ଗଡ଼ବଡ଼ ଥିଲା। ତମେ ପୁରୀକୁ ପୁଡ଼ି କହୁଥିଲ, ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଖାଡ଼ୁଆ କହୁଥିଲ, ସେଥିପାଇଁ ସମସ୍ତେ ତମକୁ ଚିଡ଼ଉଥିଲେ ଆଉ ସେଇଥିପାଇଁ ତମେ ଚୁପଚାପ ରହୁଥିଲ।
ଭଗବାନ ଭଗବାନ!
ତାପରେ ଆମେ ମିଶିକି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛେ, ଯେମିତିକି ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ଏମିତି ଗୀତ ବହୁତ କରିଛି, ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ତାପରେ ପରେ ମୋର ମନେ ଅଛି, ତମ ଘରକୁ ମୁଁ ଯାଇଥିଲି ମୋ ବାହାଘର କାର୍ଡ଼ ବାଣ୍ଟିବା ପାଇଁ।
ଆଚ୍ଛା,
ନଦୀ ନାଳ ଡେଇଁକି ଯାଇଥିଲି, ମାନେ ଯେହେତୁ ତୁମ ଘର ଆଖପାଖରେ ରାସ୍ତା କାମ ଚାଲିଥିଲା, ତମ ଘରକୁ ଯାଇଥିଲି କାର୍ଡ଼ ଦେବା ପାଇଁ।
ଏଇ କଥା ଏଇ କଥାଟା କହିବେ ମୁଁ ଜାଣିଥିଲି।
କିନ୍ତୁ ତମେ ମୋ ବାହାଘରକୁ ଆସିଲନି। ଯେହେତୁ ତମେ ମୋ ବାହାଘରକୁ ଆସିଲନି, ମୁଁ ମଧ୍ୟ ତମ ବାହାଘରକୁ
ଭଗବାନ, ଏଇ ଲୋକଟା ନବାର ନଥିଲା। ଗଲିନି।
ଗଲି।
ଗଲି ନାହିଁ। ତାପରେ ତମ ଜୀବନ, ତମେ ବି ବାହାହେଲ, ଆଉ ତମ ଜୀବନରେ ଗୋଟେ ସୁନ୍ଦର ଝିଅଟି ଆସିଲା। ସେ ସମୟରେ ଯେଉଁ ପ୍ରେୟାର କଥା, ତାକୁ ଏଞ୍ଜେଲ ନାଁ ଦେବା, ବହୁତ ଗୁଡ଼ିଏ ଚମତ୍କାର ତମ ଲାଇଫରେ ଘଟିଛି, ଆଶ୍ଚର୍ଯ୍ୟକର୍ମ ଘଟିଛି। ଆଉ ଗୋଟେ ସୁନ୍ଦର କଥାଟି ଘଟିବା ପାଇଁ ଯାଉଛି। ତୁମେ ପୁଣି ଥରେ କମ୍ ବ୍ୟାକ୍ କରୁଛ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ଜାଣିଛି ତୁମେ ବହୁତ ଭଲ କରିବ। All the best, God bless you.
Yes.
Thank you, thank you, thank you so much.
Thank you. କ'ଣ କହିବେ ସୋମେଶକୁ?
ମୁଁ ଜାଣିଥିଲି ଏଇ ଲୋକଟି ମୋର ଟିକେ ଟିକେ ଖରାପ କଥା କହିବେ, ଆଉ କିଏ କହିବେନି। ଏଇ ଲୋକଟା
ଆଚ୍ଛା, ପୁରୀ ବ୍ୟତୀତ ଆଉ କାହାକୁ କ'ଣ କହୁଥିଲେ?
ମୁଁ ପିଆଜକୁ ପ୍ୟାଞ୍ଜ କହୁଥିଲି।
ଆଚ୍ଛା, ମାନେ ଏଇ ଇଫେକ୍ଟଟା କାହିଁକି, ମାନେ ଯେହେତୁ
ତ ମୁଁ ଏଇ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା।
ବେଙ୍ଗଲ।
ବେଙ୍ଗଲୀ, ହଁ, ବେଙ୍ଗଲୀ।
ବେଙ୍ଗଲରୁ ଆସିଥିଲେ ବୋଲି?
ତାପରେ ମେନ୍ ହେଉଛି ସ୍କୁଲରେ ଇଂଲିଶ ହିନ୍ଦୀ ଦୁଇଟା କଥା ହେଲି, ଏତେ ଓଡ଼ିଆରେ କିଛି କଥା ହେଉନଥିଲି।
Thank you Somesh ଭାଇ। ଆଣ୍ଡ ସୋମେଶ ଭାଇ ଠିକ ରାତି 12ଟା ବେଳେ ସୁଟିଂ ସରିଲା ପରେ ବାଇଟ୍ ଆମକୁ ଦେଇଛନ୍ତି,
ଆଚ୍ଛା, ହଁ।
ଆଣ୍ଡ ହୋପଫୁଲି କିଏ ଜାଣେ ଏଇ ସୋରିଷ ଫୁଲ ପୁଣି ଆଉ ଥରେ କୋଉ ଷ୍ଟେଜରେ, କୋଉ ଟିଭିରେ, କୋଉ ସିରିଏଲରେ ହେଇପାରନ୍ତି ଏକାଠି, ବାସ୍ନା ମହବୁତ ହେଇପାରନ୍ତି।
ତ ଟିକେ ଟାୟାର୍ଡ ବି ଦେଖାଯାଉଛନ୍ତି। Thank you. ହଁ, ନିଶ୍ଚୟ ସେ ଫ୍ରେଣ୍ଡସିପ୍ ପୁଣି ଥରେ ବଣ୍ଡିଂ ଆସୁ ଏବଂ ପୁଣି ଥରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ।
ୟେସ୍,
ସୋମେଶ ଭାଇ, ଆମେଲି ମ୍ୟାଡାମ, ନୟନା ମ୍ୟାଡାମ, ଏ ସମସ୍ତଙ୍କୁ ପୁଣି ଥରେ ସ୍କ୍ରିନ୍ରେ ଆମେ ଦେଖିବା ପାଇଁ ଚାହୁଁଛୁ।
ମାନେ ସେଇ ଯୋଉ କହନ୍ତି ନା ଫର୍ଷ୍ଟ ଲଭ୍, ଫର୍ଷ୍ଟ ଲଭ୍ ମାନଙ୍କୁ ଆଜି ବି ଲୋକ ଦେଖିବା ପାଇଁ ଚାହାନ୍ତି ଗୋଟେ ଭଲ କ୍ୟାରେକ୍ଟର।
ଆମେ ତ ବହୁତ, ମୁଁ ବି ଯେତେବେଳେ ସରପ୍ରାଇଜ ବାଇଟ୍ କଲେକ୍ଟ କରୁଥିଲି, ସେମିତି ଗୋଟେ ସରପ୍ରାଇଜ ବାଇଟ୍ ମଧ୍ୟ ପାଇଛି, ଯୋଉ ବାଇଟ୍ଟି ଟିକେ ନଜର ପକେଇବାକୁ ନିହାତି ପଡ଼ିବ।
ଚାଲନ୍ତୁ ଦେଖିନେବା କିଏ କହୁଛନ୍ତି।
ଆଜ୍ଞା, ସେ ସରପ୍ରାଇଜ ବାଇଟ୍ ଉପରେ କ'ଣ
ହଁ,
Hi, hello Ameli.
କହୁଛନ୍ତି?
Good to see that you are coming after a very long time. ବହୁତ ଦିନ ପରେ, ବହୁତ ବର୍ଷ ପରେ ତମେ ପୁଣି ଥରେ ଇଏ ଟେଲିଭିଜନରେ ଫେରିଛ। ବଟ୍ ମୁଁ ଆଶା କରିବି ଯେ industry is eagerly waiting you. ଆପଣ ବହୁତ talented, you are gifted, you are very expressive.
Thank you, thank you, thank you.
ଆଉ ସବୁଠୁ ବଡ଼ କଥା ହେଲା, ମୋର ଏବେ ବି ମନେ ଅଛି ସେ ତୁ ସୁନା ତୁ ହୀରା ଆଜି ପର୍ଯ୍ୟନ୍ତ ମାଇଲଷ୍ଟୋନ୍ ହେଇକି ରହିଛି।
Yes.
ବହୁତ ଜଣ ସେଇ ସମୟରେ ବି ମୋତେ କହୁଥିଲେ ଯେ ଉଭୟଙ୍କ ଯୋଡ଼ି ବହୁତ ଭଲ ଆଉ ସବୁବେଳେ ଗୀତ କରନ୍ତୁ, ସିନେମା କରନ୍ତୁ। ମୋତେ ଏବେ ବି ମନେ ଅଛି। ତ ସେଇ ମେମୋରିଜ ଗୁଡ଼ା ପୁଣି ଥରେ ମନେ ପଡ଼ିଯାଉଛି ଯେତେବେଳେ ମୁଁ ଆପଣଙ୍କ ବିଷୟରେ କହୁଛି। ତ Ameli, my good wishes are always with you. You have a lovely family, but industry is waiting for you, so please, if
Thank you,
come back.
possible, come back to the industry.
Thank
All the best. God bless you. Have an amazing time.
thank
you.
So ଆଉ ଗୋଟେ କୋଇନ୍ସିଡେନ୍ସ ଆମେ କହିପାରିବା କି ଯେତିକି ଲମ୍ବା ଲମ୍ବା ହିରୋଙ୍କ ସହିତ କାମ କରିଥିଲେ ବୋଲି ବୋଧେ ତାଙ୍କ ଜର୍ଣ୍ଣିଟା ଏତେ ବ୍ୟୁଟିଫୁଲ ଆଉ ଲମ୍ବା ଯାଇଥିଲା।
thank you.
ନୋଟିସ୍ କରିଛନ୍ତି ସବୁତକ ଲମ୍ବା ହିରୋ, ବବି ଭାଇ, ପୁପି ଭାଇ, ସୋମେଶ, ସମସ୍ତେ।
Actually, ହଁ, ସମସ୍ତେ ଡେଙ୍ଗା ଡେଙ୍ଗା, ହଁ।
କେତେବେଳେ ଲାଗେନି ମୋ ବରାବରର କିଏ ଗୋଟେ ହିରୋ ଆସୁନାହାନ୍ତି କାହିଁକି?
ନାଇଁ, ସେମିତି ଲାଗେନି କିଛି। ତାଙ୍କୁ ତଳକୁ ଆଣିକି କାମ କରିବା ମୋତେ ବହୁତ ଭଲ ଲାଗେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୋ ହାଇଟ୍ରେ କିଛି ଦରକାର ହିଁ ନାହିଁ।
ବବି ଭାଇଙ୍କ ସହିତ ବି ବହୁତ ଆପଣ ହେଇନଥାନ୍ତେ, ସେ hero right.
ମୋ ହାଇଟ୍ରେ ଯଦି ହେଇଥାନ୍ତା, ହିରୋ ହେଇନଥାନ୍ତେ ସେ।
ପୁପି ଭାଇଙ୍କର ଏ ବାଇଟ୍ଟି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ତାଙ୍କ ସାଙ୍ଗରେ ଯେତେବେଳେ ଗୀତ କରିଥିଲି ମୁଁ, ଇଚ୍ ଆଣ୍ଡ ଏଭ୍ରି ଗଳିରେ ସେ ଗୀତ ବାଜୁଥିଲା, ଏବେ ବି ସେ ଗୀତ ବାଜୁଛି। ଆଉ ସତରେ ସେଇ ଟାଇମ୍ରେ ସମସ୍ତେ କହୁଥିଲେ ଯେ ଆପଣମାନେ ଆହୁରି ଗୀତ କରନ୍ତୁ, ଆହୁରି ଫିଲ୍ମସ୍ କରନ୍ତୁ। ମୋତେ ବି ବହୁତ ଜଣ କହିଛନ୍ତି। Thank you so much. ମୋତେ ବହୁତ ଭଲ ଲାଗିଲା, ଆପଣମାନେ ଏତେ ସୁନ୍ଦର ଗୋଟେ ବାଇଟ୍ ସମସ୍ତଙ୍କର କଲେକ୍ଟ କରିଛନ୍ତି। ମାନେ ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଏମିତି କଥା ହେଇକି ମୋତେ ବହୁତ ଭଲ ଲାଗିଲା।
ଓକେ, ଜ୍ୟୋତି ପ୍ରକାଶ ଅଛନ୍ତି ସାଲେପୁରରୁ।
Good morning.
Good morning.
ହଁ, KP good morning, good ଦିଦି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
Good morning.
Ameli ଦିଦି ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଛୋଟବେଳୁ ତ ଆପଣଙ୍କୁ ଦେଖି ଆସୁଛି। ଆଜି ଯଦି ଓଡ଼ିଆ ଆଲବମ୍ ଜଗତ ଆଜି ଗୋଟେ ଛାତ ହେଇକି ଏତେ 2-3 ଦଶନ୍ଧି ଧରି ଠିଆ ହେଇପାରିଛି, ତାହେଲେ ଆପଣ ହେଉଛନ୍ତି ସେ ଘରର ନିଅଁ। ତ ଆପଣଙ୍କ ଗୀତ ମତେ ବହୁତ ଭଲ ଲାଗେ, ଖାସ କରି 1 2 3 4 5 15, ଏଇ ପୁଅଟା ମୋ ଆଖିରେ ଭାରି ସୁନ୍ଦର।
Thank you.
ସେ ଯୋଉ ଆଖି ଏକ୍ସପ୍ରେସନଟା ମୋର ଆଜି ଯାକେ ପ୍ରତିଦିନ ବି ତାକୁ ସେ ଗୀତ ସକାଳେ ଥରେ ଦେଖେ, ସନ୍ଧ୍ୟାବେଳେ ଥରେ ଦେଖେ।
ବାପ,
ଆହା, ପୁରା ମନ୍ତ୍ର ତ, ମନ୍ତ୍ର ଜପି ଦିଅନ୍ତୁ।
ଆଉ ଆପଣଙ୍କ ପାଇଁ ଗୋଟେ ସାଇରୀ, ଗୋଟେ ଛୋଟ ସାଇରୀ।
thank you. ଆଜ୍ଞା।
ଆଚ୍ଛା, କୁହନ୍ତୁ।
କୁହ କୁହ କୁହ।
जिंदगी के लिए जान चाहिए, जीने के लिए अरमान, मेरे पास चाहे कितने गम हो, आमेली दीदी आपके चेहरे में हमेशा मुस्कान चाहिए।
ବାह ବାह,
ବାପରେ, thank you, thank you so
ଚମତ୍କାର
thank you, thank you
much.
ଚମତ୍କାର ଚମତ୍କାର ଜ୍ୟୋତି, ବହୁତ ସୁନ୍ଦର କଥା ଟିକେ କହିଛ।
so much.
ବହୁତ ବହୁତ ଧନ୍ୟବାଦ ଜ୍ୟୋତି। ସୋ ମ୍ୟାଡାମ, ଫିଲ୍ମର ଜର୍ଣ୍ଣି, ଆପଣ ସୁନୀଲଙ୍କ ସହିତ ଦି ଦିଟି ସିନେମା କରିଥିଲେ ଆଣ୍ଡ
ହଁ,
ଆଉ ଏଣ୍ଟ୍ରି ବି କରିଥିଲେ, ମାନେ ରାଜୁ ସାର୍ ଆଜି ନାହାନ୍ତି, ତାଙ୍କ ଫିଲ୍ମରେ କାମ କରିଥିଲେ, କେମିତି ଥିଲା?
ହୁଁ, ତାଙ୍କ ଫିଲ୍ମ କରିଥିଲି। ତାଙ୍କ ନାଁରେ ହିଁ ମାନେ ଇଣ୍ଡଷ୍ଟ୍ରି ଧରୁଥିଲେ ରାଜୁ ମିଶ୍ର। That two ମାନେ ମୁଁ ଯେତେବେଳେ ତାଙ୍କ ସାଙ୍ଗେ କାମ କରିଥିଲି ମୁଁ ବହୁତ
ଆଚ୍ଛା, ଅଫର ମିଳିଥିଲା, ଭାବିଥିଲେ ମାଲୋ ଏତେ ରାଗିବେ ଯଦି କ'ଣ ହବ, ଯଦି କ'ଣ ହେଇଥିଲା?
ହୁଁ।
ନାଇଁ, ସେଥିରେ ସାନୁ ଭାଇ ବହୁତ କଣ୍ଟ୍ରୋଲ କରିନେଇଥିଲେ। ସାନୁ ଭାଇ ଥିଲେ ସେଇ ଫିଲ୍ମରେ, ତ ସାନୁ ଭାଇ ବହୁତ କଣ୍ଟ୍ରୋଲ କରିନେଇଥିଲେ ସବୁ ଜିନିଷଟା। ଆରେ ରୁହନ୍ତୁ, ଏତେ ରାଗନ୍ତୁନି, ଇଏ କରନ୍ତୁନି, ସେ କରନ୍ତୁ, ସେ ସବୁ କଥାରେ ରାଗି ଯାଉଥିଲେ। ସେ ସାରା ନାହାନ୍ତି, ବଟ୍ ମୋତେ ସେ ଫାର୍ଷ୍ଟ ଚାନ୍ସ ଦେଇଥିଲେ and very glad for that. ସେଥିପାଇଁ ବହୁତ ଭଲ ଲାଗିଥିଲା ତାଙ୍କ ସାଙ୍ଗରେ କାମ କରିବା। ଏମିତି ନୁହେଁ ଯେ ବହୁତ ଆଗରୁ ସେ ବହୁତ ରାଗିଥିବେ, ବଟ୍ ଆମ ସାଙ୍ଗରେ ସେ ବଢ଼ିଆ ସେ ମିଶିକି ମିଠି ଆମ ସାଙ୍ଗରେ।
ଜଣେ ଆକ୍ଟ୍ରେସ୍ ଜବ୍ କରିବା, ଆପଣ ଯେତେବେଳେ ଚାକିରି କରୁଥିଲେ, ଆପଣଙ୍କ କୁଲିଗ ମାନେ କ'ଣ ରେସ୍ପଣ୍ଡ କରୁଥିଲେ କି?
କୋଲିଗ ମାନେ ଫାର୍ଷ୍ଟ ମିଶି ପାରୁନଥିଲେ, କହିଲେ ବାପରେ ଆପଣ ଆସିଛନ୍ତି, ଆପଣଙ୍କ ସାଙ୍ଗରେ କେମିତି କାମ କରିବୁ, କେମିତି ମିଶିବୁ, ଏମିତି ତାଙ୍କର ସବୁ ଥିଲା।
ଆଚ୍ଛା, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ,
ସେ ଖାଲି ଫିଲ୍ମ ବିଷୟରେ, ଆକ୍ଟିଂ ବିଷୟରେ ଏସବୁ ହିଁ କଥା ହେଇଥିଲେ ନା କିଛି ବି ପଚାରିନାହାନ୍ତି।
ମାନେ ଯାହା ପାଠ ପଢୁଥିଲେ ତା ବିଷୟରେ ଗୋଟେ ପଚାରିନାହାନ୍ତି? ମ୍ୟାଡ଼ାମ ଆସନ୍ତୁ, ଜଏନ୍ କରନ୍ତୁ ଆମର।
ଗୋଟେ
ନାଇଁ, ମାନେ ବହୁତ ଭଲ ସମସ୍ତେ, ମୁଁ ଯୋଉଠି ବି କାମ କରୁଛି ସମସ୍ତେ ସବୁ ବସ୍ ମାନେ ବହୁତ ଭଲ ଥିଲେ।
ସମସାମୟିକ ସେଇ ପିରିୟଡ଼ରେ ପ୍ରାୟ ଯେତେ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ଆମ ଓଲିଉଡର ଆଲବମ୍ ଇଣ୍ଡଷ୍ଟ୍ରି କୋଲାପ୍ସ କଲା ଏବଂ ପ୍ରାୟ ସମସ୍ତେ ଜବ୍ ଆଡ଼କୁ ଗଲେ।
ହୁଁ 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 ହୁଁ
ଆପଣ ହୁଅନ୍ତୁ, ଦେବାଶିଷ ହୁଅନ୍ତୁ, ଯେତେ ଆକ୍ଟର ପ୍ରାୟ ଥିଲେ। ସୋ ସେତିକି ନିଡ୍ ଥିଲା,
ଦୀପକ ବି ହୁଅନ୍ତୁ।
ହୁଁ ହୁଁ
ଆବଶ୍ୟକ ଥିଲା ସେତେବେଳେ
ମାନେ ଘରେ ବସିବା ଅପେକ୍ଷା ଗୋଟେ ଜବ୍ କରିବାଟା ନିହାତି ମାନେ ଭଲ।
ଆଲବମ୍ ଇଣ୍ଡଷ୍ଟ୍ରି ଯୋଉଟାକୁ ବୁମ୍ କରିଥିଲେ ଆପଣମାନେ, ଆପଣ ବବି ମିଶ୍ର ହଜାର ହଜାର ଗୀତ କରିଛନ୍ତି,
ହୁଁ ହୁଁ ଆମେ ମାନେ ଆସିଲେ ସିନା ନୂଆ ନୂଆ ପିଲା ଆସିବେ, ଆମେ ଖାଲି କରୁଥିବା।
କିନ୍ତୁ କୋଲାପ୍ସ ହେଇଗଲା ସେତେବେଳେ, କୋଲାପ୍ସ ହେଇଗଲା।
କୋଲାପ୍ସ ହେଇଗଲା ସେଟା କ'ଣ ପାଇଁ? ତ ଖାଲି ମୁଁ ଏକା ବାହାରି ଗଲି ତ ବୋଲି ସେଥିପାଇଁ କୋଲାପ୍ସ ହେଇନି ନା, ଏତେ ଲୋକ ବାହାରି ଯାଇଛନ୍ତି ସେଇ ଟାଇମ୍ରେ।
ନାଇଁ, କଷ୍ଟ ଲାଗିଥିଲା ସେତେବେଳେ ନାଇଁ, ଯୋଉ ଇଣ୍ଡଷ୍ଟ୍ରିକୁ ଆପଣମାନେ ଗ୍ରୋ କରିଥିଲେ ସେ ଇଣ୍ଡଷ୍ଟ୍ରି ହଠାତ୍ କୁଆଡ଼େ ଉଭାନ।
ହଁ, ଆକ୍ଚୁଆଲି ବହୁତ ଖରାପ ଲାଗୁଥିଲା ଯେ ଆମେ ଯେଉଁ ଜିନିଷଟାକୁ ଏତେ ବଢ଼ିଆ, ଯେଉଁ କହିଲେ ସାର୍ ଯେ ଆମେ ଏତେ ସୁନ୍ଦର ସେ ଗୋଟେ ବନେଇ ଦେଇଥିଲୁ ଗୋଟେ ବଗିଚାଟା, ସେଟା ଆସ୍ତେ ଆସ୍ତେ ଫୁଲ ଗୁଡ଼ା ଖସିଗଲା, ବହୁତ ଖରାପ। ଖରାପ।
ଆଜି ଯେତେବେଳେ ବୁମ୍ କରୁଛି, ପୁଣି ଥରେ ମ୍ୟୁଜିକ୍ ଭିଡିଓସ୍ ଆସୁଛି, ଖୁସି ଲାଗୁଛି?
ହୁଁ ହୁଁ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ହେଉଛି ଏବେ। ଆମ ଟାଇମ୍ରେ ଏତେ ଏତେ ଭଲ ହେଉନଥିଲା, ହେଉଥିଲା ତାଠୁ ମାନେ ଏବେ ଆହୁରି ଭଲ ହେଉଛି ସବୁ ଜିନିଷ।
ମାନେ ଆପଣଙ୍କ ଟାଇମରେ ଗୀତ ଲିରିକ୍ସ ତାର ସୁଦିଂ ହଉଥିଲା, ଏବେ ସେଟା ଉପରେ ଧ୍ୟାନ ଦିଆହଉନି, ପିକ୍ଚରାଇଜେସନ ଉପରେ ଧ୍ୟାନ ଦିଆହଉଛି।
ହଁ, ହୁଁ ପିକ୍ଚରାଇଜେସନ୍ ଧ୍ୟାନ ଦେଉଛନ୍ତି। ନାଇଁ, ଗୀତ ଫୀତ ବି ବହୁତ ଭଲ ହେଉଛି, ନୋ ଡାଉଟ୍ ଭଲ ହେଉଛି, କିଛି ଖରାପ ହେଉନି।
ବଟ୍ ଏଇଟା ବି ଲାଗୁନି ସେଟା ଯେମିତି?
ବଟ୍ ସେଇଟା ବହୁତ ମାନେ ଥାଉଜେଣ୍ଡରେ ହେଉଥିଲା, ଏଇଟା ମାନେ ସିଙ୍ଗଲ ହଣ୍ଡ୍ରେଡ଼ରେ ହେଉଛି, ଅଳ୍ପ ଅଳ୍ପ ହେଉଛି, ମାନେ ବାଛି ବାଛିକି ଗୋଟେ ଗୋଟେ କରୁଛନ୍ତି ସେଥିରେ ବହୁତ।
ଆପଣ ଆମେଲି ଚମେଲି ଯୋଉ ୟୁଟ୍ୟୁବ ଚ୍ୟାନେଲଟି କରିଛନ୍ତି, କ'ଣ ତାର ବ୍ଲଗିଂର କ'ଣ ରଖିଛନ୍ତି ଏମ୍ କ'ଣ?
ଆଜ୍ଞା, ସେଇଟା ମୋ ଭଉଣୀ ଆକ୍ଚୁଆଲି ସେଇଟା ଚଲାଉଛନ୍ତି। ସେ 3 ବର୍ଷ ହେଲାଣି ସେ କରୁଛି ଏଇ ବ୍ଲଗିଂଟା, ଆଉ ତାପରେ ଏବେ ମୁଁ ତାକୁ ସାଥ ଦେଉଛି ତା ସାଙ୍ଗରେ, ଆଉ ବହୁତ ଭଲ ଚାଲିଛି, ଠାକୁରଙ୍କ ଇଚ୍ଛାରେ ବହୁତ ଭଲ ଚାଲିଛି ଏଇଟା ଏବେ।
ତ ଘର ଟୋର ଆପଣ କରିସାରିଲେଣି,
ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି?
ହୁଁ
ସମସ୍ତଙ୍କୁ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତ କେମିତି ଲାଗୁଛି ମାନେ ଆଲବମ୍, ସିନେମା ଆଉ ବ୍ଲଗିଂ?
ତିନିଟା ଯାକ ତିନିଟା ସେପାରେଟ୍, ତିନିଟା ଯାକ ପୁରା ସେପାରେଟ୍। ବ୍ଲଗିଂରେ କିଛି ପ୍ରୋବ୍ଲେମ୍ ଏଥିପାଇଁ ଘରେ ବୁଲୁଛି, ଘରେ ଦେଖାଉଛି, ଇଏ କରୁଛି, କିଛି ଟେନସନ୍ ନାହିଁ। ଲୋକମାନଙ୍କ କମେଣ୍ଟଟା ହେଉଛି ସେଇଟା ବହୁତ ବଡ଼ ଇଏ, ବଟ୍ ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ଏଯାବତ କମନ କମେଣ୍ଟ କ'ଣ ଆସିଛି? ମ୍ୟାଡ଼ାମ କେବେ ଆସୁଛନ୍ତି?
ଏଇଟା ବହୁତ ଜଣ ଆସିଛନ୍ତି, ମିସ୍ you ma'am, ବହୁତ କେବେ ଆସିବେ, ବହୁତ ଜଣ କହିଛନ୍ତି। ଏଇଟା ଗୋଟେ ବ୍ଲେସିଂ, ମୁଁ ଭାବୁଛି ମୋ ପାଇଁ ବହୁତ ବଡ଼ ବ୍ଲେସିଂ ଗୋଟେ, କାହିଁକିନା ଏବେ ଯାଏଁ ବି ଲୋକ ମୋତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ଏଇଟା କେତେ ଲୋକ ପାଉଛନ୍ତି କହୁନାହାନ୍ତି? ଗୋଟେ ଆର୍ଟିଷ୍ଟ ହିସାବରେ ବହୁତ ବହୁତ ବଡ଼ କଥା ଏଇଟା ଗୋଟେ।
ତ
ଆଗକୁ କୌଣସି ସିନେମାର ଚାନ୍ସେସ୍ ଅଛି କି?
ନାଇଁ, ଏବେ ତ କିଛି ନାହିଁ ଫିଲହାଲ। ଫାର୍ଷ୍ଟ
ଯଦି କିଛି ଚାନ୍ସେସ୍ ମିଳେ, ସିନେମା ଅର୍ ସିରିଏଲ କୋଉଟାକୁ ପସନ୍ଦ କରିବେ?
ଦୁଇଟାକୁ ପସନ୍ଦ କରିବି।
ଦୁଇଟା ଯାକ ପସନ୍ଦ କରିବେ। ଏବେ ପୁରା ଟାଇମ୍ ଟାଇମ୍।
କିଛି ପ୍ରୋବ୍ଲେମ୍, ଏକଦମ ଟାଇମ୍ ଟାଇମ୍।
ଏବେ ଟାଇମ୍ ଯୋଉ ଏତିକି ବର୍ଷ କସର ରହିଛି ସେଟା ଏବେ ପୁରା ହବ।
ହଁ, ପୁରା ବନ୍ଦ ହେଇଯାଇଛି ନା, ଏବେ ପୁରା ବାହାରିବି।
ଏତିକି ଦିନ ଭିତରେ, ଏତେ କାମ ଭିତରେ ନିଜର ଗୋଟେ ଫେଭରେଟ୍ ଗୀତ ବି ଥିବ, ମାନେ ଏଇଟା ଭାରି ଭଲ ଲାଗିଥିବ ଆପଣଙ୍କୁ, ହାର୍ଟଲି ବହୁତ ଟଚ୍ କରିଥିବ।
ବହୁତ ଗୁଡ଼ା ଗୀତ ଅଛି ଏଗୁଡ଼ା, ବହୁତ ଗୁଡ଼ା ଗୀତ ଅଛି ଭଲ ଲାଗେ ମୋତେ। ସାର୍ଥକର ବୋଉଲୋ ବୋଉ ଗୋଟେ ଗୀତ ଥିଲା, ସେଇଟା ବହୁତ ଭଲ ଲାଗେ। ଆଉ ତୁ ସୁନା ତୁ ହୀରା ଅଲ୍ ଟାଇମ୍ ଫେଭରେଟ୍, ଲେଖିଛି ନା ତୋର ଭାଇଙ୍କ ସହିତ, ସେଇଟା ମନକୁ ତୋର ଚୋରେଇ ନେଲି, ବହୁତ ଗୁଡ଼ା ଗୀତ ଅଛି ବହୁତ ଭଲ ଲାଗେ ମୋତେ।
ହଁ, ବବି ଭାଇଙ୍କ ସହିତ
ଆଜି ବି ମୋ ପ୍ରିୟା ଯେମିତି କହିଲେ, ସେଇଟା ବହୁତ ଭଲ ଲାଗୁଥିଲା ମୋତେ ସେ ଗୀତଟା। ମେନଲି ନିରିମାଖି ତପୋଇ ଯେଉଁ କରିଥିଲି, ସେ ତପୋଇ କ୍ୟାରେକ୍ଟରଟା, ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ଫିଲ୍ମରେ ଯେତେବେଳେ ଆକ୍ଟିଂ କଲେ, ଫିଲ୍ମର ଆକ୍ଟିଂ ଆଉ ଆଲବମ୍ ସୁଟିଂର ବହୁତ ଅଲଗା ପ୍ରକାର ଥାଏ ଟାଇମିଂ, ତ କେମିତି ଲାଗିଥିଲା ସେ ମାହୋଲ?
ହୁଁ ହୁଁ ପୁରା ପୁରା ଅଲଗା।
ଆଉ ସେ ସମୟରେ ଗୋଟେ ଟ୍ରେଣ୍ଡ ଥିଲା କି ନାଇଁ, ଯେଉଁମାନେ ଆଲବମ୍ରେ ବହୁତ ହିଟ୍ ସେମାନେ ଫିଲ୍ମକୁ ଆସୁଥିଲେ।
ହୁଁ ହୁଁ ହୁଁ
ଏବେ କିନ୍ତୁ ଟିକେ ଅଲଗା ହେଇଯାଇଛି। ଫିଲ୍ମ ଦୁନିଆ ବିଷୟରେ ଯେତେବେଳେ ଶୁଣୁଛନ୍ତି, ଫିଲ୍ମ ଦେଖିବାକୁ ଯାଉନାହାନ୍ତି ହଲ୍କୁ, ଫିଲ୍ମ ତିଆରି ହେଇକି ଟିଭିରେ ରିଲିଜ୍ ହେଉଛି, ତ ନିଜ ଇଣ୍ଡଷ୍ଟ୍ରି ଭିତରେ ଶୁଣୁଛନ୍ତି, କ'ଣ ଲାଗେ ନା ନାଇଁ ଯାହା ହେଉଛି ହଉ ମୁଁ ଏବେ?
ହୁଁ ହୁଁ ହେଇଯାଉଛି। ନା ନା, ମୁଁ ସେମିତି ଭାବେନି। ମାନେ ଆକ୍ଚୁଆଲି ଫିଲ୍ମ ହଲ୍କୁ ଆସିବା କଥା, ଫିଲ୍ମ ଲୋକ ଯାଇକି ଫିଲ୍ମ ଦେଖିବେ, ସେଇଟା ହିଁ ଫିଲ୍ମ। ଟିଭିରେ ତ ସିରିଏଲ୍ସ ବି ଦେଉଛି, ଗୀତ ବି ଦେଉଛି, ସବୁ ଦେଉଛି, ବଟ୍ ଫିଲ୍ମଟା ଯେ ଫିଲ୍ମ ହଲ୍ରେ ଯାଇକି ଦେଖିବେ ସେଇଟା ହିଁ ବେଶୀ ଭଲ ଲାଗିବ ମୁଁ ଭାବୁଛି ବହୁତ।
ରାଗନ୍ତି ଆପଣ? ରୁଷନ୍ତି?
ହୁଁ
ତ ସେଟ୍ରେ ଏମିତି କୋଉଠି ରାଗରୁଷାର ଅଭିମାନର କଥା ହେଇଥିବ?
ବହୁତ ଥର ଏମିତି ହେଇଛି, ଛୋଟ ଛୋଟ ମ୍ୟାଟରରେ ବହୁତ ଥର ଏମିତି ହେଇଛି।
ସୁଟିଂ କରିନାହାନ୍ତି,
ଟାଇମିଂ, ହଁ, ଟାଇମିଂ ପ୍ରୋବ୍ଲେମ୍ ହେଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ମୁଁ ଆଜି ଦେଖିଲି ମୋ ଟାଇମିଂ ପୁରା ପରଫେକ୍ଟ, ଟାଇମିଂ ଟାଇମିଂ।
ବଟ୍ ସେତେବେଳେ ଆଲବମ୍ ତ ଟାଇମିଂ ନଥିଲା, ଏବେ ଯେମିତି କହିଲେ ଯିବା ଟାଇମିଂ ତ କାହାର ନଥାଏ।
ଆସିବା ଟାଇମିଂଟା, ଯିବା ଟାଇମ୍ଟା ଠିକ୍ ଥାଏ, ଆସିବା ଟାଇମ୍ଟା ପୁରା ପ୍ରୋବ୍ଲେମ୍ ଥିଲା। ମାନେ ସକାଳୁ କହେ 6ଟାରେ କଲ୍ ଟାଇମ୍, 6ଟାରେ ଆସିବାର, ସନ୍ଧ୍ୟା 6ଟାରେ ସେଇଟା ହେଇଯିବ 9ଟା, ମାନେ ଓଲଟିଯିବ, 6ଟା 9 ହେଇଯିବ, ଓଲଟି ହେଇଯିବ, ତ ସେଟାରେ ଟେନସନ୍ ହେଇଯାଏ।
ସେତେବେଳେ ଯାହା ଆଲବମ୍ ହଉଥିଲା ସେତେବେଳେ ତ ମାନେ ଆଜି ଯେଉଁ ଆକ୍ଟର ଆକ୍ଟ୍ରେସକୁ ଯେଉଁ ପ୍ରେଷ୍ଟିଜ ଦିଆଯାଉଛି, ଯେଉଁ ସମ୍ମାନ ଦିଆଯାଉଛି, ସେ ବହୁତ କମ୍ ଥିଲା ସେତେବେଳେ। ବହୁତ କମ୍ ଲୋକର ଉପରେ କାମ ହେଉଥିଲା ଏବଂ ଷ୍ଟାରଡମ୍ଟା ବହୁତ କମ୍ ଫିଲ୍ କରୁଥିଲେ ଆକ୍ଟର ଆକ୍ଟ୍ରେସ ମାନେ।
ସେତେବେଳେ କହୁଥିଲେ ହଁ ଆଲବମ୍ କରିଛନ୍ତି,
ସେମିତି ମୁଁ କେବେ ଫିଲ୍ କରିନି। ମୁଁ ଯେଉଁ ବି ଗୀତ କରିଛି, ବହୁତ ବହୁତ ପ୍ରଶଂସା ପାଇଛି। ମୁଁ ଅଳ୍ପ ଗୀତ ହିଁ କରେ, ବେଶୀ ମାନେ ବହୁତ ଚୁଜି ମୁଁ,
ଅଳ୍ପ ହଜାରେ ଗୀତ ଅଳ୍ପ।
ମାନେ ବହୁତ ଚୁଜି, ବହୁତ ଚୁଜ୍ କରେ।
ଆଚ୍ଛା,
That ଯଦି ସମ୍ବଲପୁରୀ ଗୀତ ହେବ କି ଅଲଗା କେଉଁ ଗୀତ ହେବ, ମୁଁ ପୁରା ଲିରିକ୍ସ ଶୁଣିବି, ପୁରା ବୁଝିବି, ତାପରେ ମୁଁ ଗୀତ କରିବି, ନହେଲେ ମୁଁ ଗୀତ କରେନି।
ସେଇଥିପାଇଁ ଆପଣ ଦୁଇ ଅର୍ଥ ବୋଧକ ଗୀତ ବହୁତ କମ୍ କରିଛନ୍ତି।
ନାହିଁ କହିଲେ ଚଳେ,
ନାହିଁ ମୋର, ନାହିଁ ମୋର ସେମିତି ଲିରିକ୍ସ ମୁଁ ପୁରା ବୁଝେ।
ନାହିଁ କହିଲେ ଚଳେ, ଯେହେତୁ ଲିରିକ୍ସ।
ସମ୍ବଲପୁରୀ ଗୀତ ଅଛି, ହଁ ମୁଁ କରିଦେବି, ସେମିତି ନାହିଁ। ଆକାଶର ମୋର ଗୋଟେ ଗୀତ ଥିଲା ସୁନ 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 ରେ ସଜନୀ, ସେଇଟା ମୋର ମାନେ ସମ୍ବଲପୁରରେ ଜଣେ ଦାଦା ଅଛନ୍ତି, ସେ କରିଛନ୍ତି। ସେ ପୁରା ଗୀତଟା ମୋତେ ଶୁଣେଇଥିଲେ, 2 ଦିନ ଲାଗିଥିଲା, ବୁଝିଥିଲି, ତାପରେ ଯାଇକି ମୁଁ ସୁଟିଂ କରିଥିଲି।
ତା ମିନିଂ ଗୁଡ଼ା ବୁଝିଥିଲେ।
ମିନିଂ ଗୁଡ଼ା ପୁରା ବୁଝିଥିଲି ଯେ କ'ଣ ମିନିଂ ଅଛି ଏଟାର।
ଯେହେତୁ ବେଙ୍ଗଲରୁ ବିଲଙ୍ଗ କରନ୍ତି, ବେଙ୍ଗଲ ଫିଲ୍ମରେ କେବେ ଟ୍ରାଏ କରିନାହାନ୍ତି କାହିଁକି?
ନା, ମୁଁ ଟ୍ରାଏ କରିନି କେବେ, କରିନି। ମାନେ ଓଡ଼ିଶାରେ ରହିଲି, ଓଡ଼ିଶାରେ ହିଁ କଲି, ଆଉ ବେଙ୍ଗଲରେ ମୁଁ ଆଉ ଟ୍ରାଏ କରିନି କେବେ।
ସେ ତ ଓଡ଼ିଆ ଝିଅ, ଆଉ କ'ଣ ସେ ଝାରଗ୍ରାମରେ ଜନ୍ମ ହେଲେ ବୋଲି କ'ଣ ଅଛି?
ବଟ୍ ଅରିଜିନ୍,
ସେତେବେଳେ ଆମ ଉତ୍କଳର ଥିଲା ନା ଝାରଗ୍ରାମଟା, ଏବେ ସିନା ସେ ପଶ୍ଚିମବଙ୍ଗଳା ହେଇଯାଇଛି।
ହଁ, ଆକ୍ଚୁଆଲି
ଆମ ଓଡ଼ିଆ ଝିଅ, ଆମ ପଣ୍ଡା ଝିଅ।
ବଟ୍ ବେଙ୍ଗଲୀ ଭଲସେ କହିପାରନ୍ତି?
ଲେଖିପାରେ, ପଢ଼ିପାରେ,
ଓଡ଼ିଆ।
ଓଡ଼ିଆ ବି ଲେଖିପାରେ, ପଢ଼ିପାରେ।
ଆଚ୍ଛା,
ଏବେ ପୁରୀ ପୁରୀ କହୁଛନ୍ତି, ଏବେ ଠିକ ଠାକ ହେଇଗଲାଣି।
ନା, ପୁରୀ କହୁଛି ଏବେ।
ଦୁଇ ଜଣ ଯେହେତୁ ଆପଣ ବି ଆକ୍ଟ୍ରେସ୍, ନୀଲ ଭାଇ ବି ଆକ୍ଟର, ଆଗକୁ ଝିଅକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିବେ?
ଆମର କି ମାନେ ଆମର ଛାଡ଼ିବା ନ ଛାଡ଼ିବା କିଛି ନାହିଁ। ସେ ଫାଷ୍ଟରୁ ହିଁ କହିଦେଇଛି ମୁଁ ହିରୋଇନ୍ ହେବି।
ଆଚ୍ଛା,
ଛୋଟବେଳେ କହୁଛି ମୁଁ ହିରୋଇନ୍ ହେବି। ମୁଁ କହିଲି ତୁ ଡକ୍ଟର ହବୁ, ଇଞ୍ଜିନିୟର, ନା ମୁଁ ସେଗୁଡ଼ା କିଛି ହେବିନି, ମୁଁ ମାମା ହେବି, ହିରୋଇନ୍ ହେବି।
ଓକେ,
ତ ହ୍ୟାପି ଆଜିର ସିନାରିଓ ଦେଖିକି, ଆଜିକାଲି ଯୋଉ ୟଙ୍ଗ ଜେନେରେସନ ମାନେ ଆସୁଛନ୍ତି,
ଦେଖନ୍ତୁ, ମୁଁ ଚାହୁଁଛି ସେ କିଛି ଗୋଟେ କରିକି ତାପରେ ଯାଇକି ଏଇସବୁ ଲାଇନ୍ରେ ଯଦି ବି ଆସିବ, ଏ ଲାଇନ୍କୁ ଆସୁ, କାହିଁକିନା ତାପରେ ଆଉ କିଛି ନଥିବ। ଯଦି କିଛି ଗୋଟେ କରିକି ତାପରେ ଲାଇନ୍କୁ ଗଲା ତ କିଛି ପ୍ରୋବ୍ଲେମ୍ ନାହିଁ ମୋର, ବଟ୍ ଖାଲି ଲାଇନ୍ଟା
ଅଫସୋସ କିଛି ରହିଯାଇଛି?
ଆଉ କେତେଟା ମୁଭିଜ୍ କରିଥିଲେ ଭଲ ହେଇଥାନ୍ତା ଭାବୁଛି ଏବେ।
ଓକେ,
ଅଫସୋସ ନାହିଁ, ବଟ୍ ଭଲ ହେଇଥାନ୍ତା।
ଏମିତି କୌଣସି ମୁଭିକୁ
ମୁଁ ବହୁତ ଚୁଜି, ଏଇଟା ହିଁ ପ୍ରୋବ୍ଲେମ୍।
ଆଚ୍ଛା,
ବହୁତ ଚୁଜି, ସବୁ ଫିଲ୍ମ ତ କରିପାରିବିନି, ସେଇଟା ହେଉଛି ପ୍ରୋବ୍ଲେମ୍।
ଆଉ କ'ଣ ଇଚ୍ଛା ରହିଛି, କୋଉ ଗୋଟେ କ୍ୟାରେକ୍ଟର ଆପଣ କରିପାରିନାହାନ୍ତି ଏତେ ଗୀତ ଭିତରେ ବା ସିନେମା ଭିତରେ, ଏ ପର୍ଟିକୁଲାର କ୍ୟାରେକ୍ଟର ଗୋଟେ କରିଥାନ୍ତେ?
ମୋର ଗୋଟେ ମାନେ ବହୁତ ଭଲ ଲାଗେ ଚାଲବାଜ, ଯେଉଁ ଡୁଆଲ କ୍ୟାରେକ୍ଟର, ମାନେ ଦୁଇଟା ଯାକ କ୍ୟାରେକ୍ଟର ଦେଖେଇବାର ଅଛି।
ଓକେ, ଶ୍ରୀଦେବୀଙ୍କର
ହଁ, ଶ୍ରୀଦେବୀଙ୍କର, ହଁ, ଦୁଇଟା ଯାକ ଦେଖେଇବାର ଅଛି।
ସୁଇଟ୍ ଆଣ୍ଡ ସଲ୍ଟି
ଏମିତି ଗୋଟେ କ୍ୟାରେକ୍ଟର ମିଳିଥିଲେ।
ତ ଲାଇଫଟା ବି ଆପଣଙ୍କର ସେମିତି 50-50।
ସମସ୍ତଙ୍କ life I think so 50-50, sweet and salty.
ନୀଲ ଭାଇଙ୍କ ସହିତ ଝଗଡ଼ା ହୁଅନ୍ତି?
ଏଇଟା ମାନେ ପବ୍ଲିକଲି କହିବା ନିହାତି ଦରକାର। ବହୁତ ଝଗଡ଼ା ହୁଏ,
ଅଭିମାନ କଲେ କିଏ ମନାନ୍ତି, ଆପଣ ନା ସିଏ?
କେହି ମନାନ୍ତିନି, ସେ ନିଜେ ନିଜେ କଥାବାର୍ତ୍ତା ହେଇଯାଉ, କେହି ମନା
ନିଜେ ନିଜେ।
ନିଜେ ନିଜେ ସର୍ଟ ଆଉଟ୍ ନିଜେ ନିଜ ଭିତରେ କରିଦିଅନ୍ତି।
ମନାମନି ନାହିଁ। ନିଜେ ନିଜେ 2 ଦିନ 3 ଦିନ କଥା ନ ପଡ଼ିବ, ଠିକ୍ ହେଇଯାଏ କଥାବାର୍ତ୍ତା ହେଇ।
ଆପଣଙ୍କର ସେମିତି ମିଠା ମିଠା ଝଗଡ଼ା ଲାଗୁଥାଉ ଏବଂ ପ୍ୟାର ବଢୁଥାଉ। ଖୁବ୍ ଶୀଘ୍ର ଆପଣ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରନ୍ତୁ ଏବଂ ପୁଣି ଥରେ ଆମେ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଉଥାଉ।
ଯୋଉ ଅଫସୋସ ରହିଛି ଏଇଟା ନ ହଉ ସେଇଟା ନ ହଉ, ଆମେ ଦେଖିବାକୁ ପାଉ କି ବହୁତ ସାରା କାମ କରିଥାନ୍ତୁ, ଆମେ କହୁ ମ୍ୟାଡ଼ାମ ବ୍ୟସ୍ତ ଅଛି, ମୁଁ କାଲି କଥା ହେବି।
ହେ ଭଗବାନ, ଏମିତି ତମମାନଙ୍କୁ କେବେ କହିବେ ନା। ଆଫ୍ଟର 10 ଲଙ୍ଗ ଇୟର୍ସ ଆପଣମାନଙ୍କ ସାଙ୍ଗେ ଫାର୍ଷ୍ଟ ଆସିଲି ଆଣ୍ଡ ଫାର୍ଷ୍ଟ ଲାଇଭ୍ ଶୋ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।
Thank you very much madam, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ପାଇଁ, ଆଣ୍ଡ thank you ଆମ ଅନୁରୋଧ ରକ୍ଷା କରି ଦର୍ଶକଙ୍କ ଅନୁରୋଧରେ ଆପଣ ଆସିଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you,
life ଆପଣଙ୍କର ବହୁତ ସ୍ମୁଥ୍ ଚାଲୁ, salty and
ବହୁତ
thank you, thank you.
Sweet ହେଇକି। Thank you.
ଆପଣମାନଙ୍କ ବି।
ସୋ ଇଏ ତ ଥିଲେ ଆଜି ଆମ ସହିତ ଆମେଲି ପଣ୍ଡା ମ୍ୟାଡମ୍, ଯାହାଙ୍କୁ ଆପଣମାନେ 10 ବର୍ଷ ପରେ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖିବାକୁ ପାଇଲେ। ଇଏ କେବଳ ଆପଣମାନଙ୍କର ପରିଶ୍ରମ, ଯେଉଁଥିପାଇଁ ଆମେ ସକ୍ସେସ୍ ହେଇଛୁ।
ଏମିତି ହିଁ ଆମେ ଚେଷ୍ଟା କରିବୁ ଏମିତି କିଛି କଳାକାରମାନଙ୍କୁ ଆଣିବା ପାଇଁ ଯେଉଁମାନଙ୍କୁ ଆପଣଙ୍କ ଦିନେ ବହୁତ ଭଲ ପାଇବା ଦେଉଥିଲେ। ଆମେ ଚାହିଁବୁ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ବ୍ୟାକ୍ କରନ୍ତୁ। ଏମିତି କିଛି ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଯଦି ଖବର ଆପଣଙ୍କ ପାଖରେ ଅଛି, ଆମକୁ ବି ଜଣାଇ ପାରିବେ।
ଘର ପାଖରେ ଅଛନ୍ତି ମାନେ ଆମକୁ ଫୋନ୍ ନମ୍ବରଟା ନିଶ୍ଚୟ ଜଣେଇଦେବେ। Thank you very much, bye bye.
Have a good day.